ବ୍ରେକ୍ ପରେ ସ୍ୱାଗତ। 24 ମହାସମରରେ ଓଡ଼ିଶା ଦେଉଛି ଭୋଟ, କାହିଁକିନା ବର୍ତ୍ତମାନ 4ଟା ସୁଦ୍ଧା ଅନେକ କ୍ଷେତ୍ରରେ ଅନେକ ମତଦାନ ବୁଥରେ ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି, ନିଜ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି ବା ଭୋଟ ଦେଉଛନ୍ତି। ମୋ ସହିତ ବର୍ତ୍ତମାନ ଆଲୋଚନାରେ ଯୋଡ଼ି ହୋଇଛନ୍ତି ରାଜନୈତିକ ସମୀକ୍ଷକ ବିଜୟ କେତନ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତା ସହ ମୋ ସହ ଯୋଡ଼ି ହୋଇଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ। ନିହାତି ଭାବରେ ଆଲୋଚନା କରିବି। ବିଜୟ କେତନ ମିଶ୍ର ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣଙ୍କ ନଜରରେ ଭୁବନେଶ୍ୱରର ଚିତ୍ର କେତେ ବଦଳିଛି?
ଆପଣ ଦେଖନ୍ତୁ, ଭୁବନେଶ୍ୱର ହେଉଛି ଓଡ଼ିଶା ରାଜନୀତିରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ହେଉ ବା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ ଥିବା ସାତଟି ଆସେମ୍ବଲି କନଷ୍ଟିଚୁଏନ୍ସି, ଇଏ ବହୁତ ଗୁରୁତ୍ୱ ବହନ କରେ ଓଡ଼ିଶାର ରାଜନୀତିରେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ଯାହା ଆକଳନ ଆସିଛି, 42%ରୁ ଅଧିକା ମତଦାନ ହେଇଛି 3ଟା ସମୟ ସୁଦ୍ଧା ଏବଂ ଯାହା ଜଣାପଡ଼ୁଛି, ମତଦାନ ଶେଷ ହେବା ପର୍ଯ୍ୟନ୍ତ ବୋଧହୁଏ 60% ଉପରକୁ ମତଦାନ ହେଇପାରେ। ଏବଂ ଭୁବନେଶ୍ୱର ଲୋକସଭା କନଷ୍ଟିଚୁଏନ୍ସି ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣ ଦେଖନ୍ତୁ, ଭୁବନେଶ୍ୱର ଲୋକସଭା କନଷ୍ଟିଚୁଏନ୍ସିରେ ଯୋଡ଼ିଏ ଫ୍ୟାକ୍ଟର ବହୁତ ମ୍ୟାଟର କରେ। ଗୋଟିଏ ହେଉଛି ପାଇକ ଭୋଟ ଆଉ ଦ୍ୱିତୀୟଟି ହେଲା ଆପଣଙ୍କର ସ୍ଲମ୍ ଭୋଟ। ତେଣୁ ପାଇକ ଭୋଟ ଯେଉଁ ଅଛି, ତିନୋଟି ନିର୍ବାଚନ ମଣ୍ଡଳୀ ଯେଉଁ ଆପଣଙ୍କର ଜଟଣୀ, ଖୋର୍ଦ୍ଧା ଏବଂ ବେଗୁନିଆ, ସେ ନିର୍ବାଚନ ମଣ୍ଡଳୀରେ ସାଧାରଣତଃ ଅଧିକାଂଶ ଭୋଟର ହେଲେ ପାଇକ ଭୋଟ। ପାଇକ ର ମାନଙ୍କର ସେ ଯେଉଁ ଦବଦବା ବେଶୀ ରହିଛି ସେଇ କନଷ୍ଟିଚୁଏନ୍ସି ମାନଙ୍କରେ। ସେଇଭଳି ଭାବରେ ଆପଣ ଦେଖିବେ ଯଦି, ଭୁବନେଶ୍ୱର ଯେଉଁ ତିନୋଟି ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ତିନୋଟି କନଷ୍ଟିଚୁଏନ୍ସିରେ ଆପଣଙ୍କର ଯେଉଁ ସ୍ଲମ୍ ଭୋଟ ପ୍ରାୟ ହାରାହାରି 50% ପାଖାପାଖି ସ୍ଲମ୍ ଭୋଟ ରହିଛି ତା ଦେହରେ। ତ ଏଇ ଯୋଡ଼ିଏ ଫ୍ୟାକ୍ଟର ଆପଣ ଯଦି ଅନୁଶୀଳନ କରିବେ, ଦେଖିବେ, ଏଇ ଯୋଡ଼ିଏ ଫ୍ୟାକ୍ଟର ହିଁ କେବଳ ଏଇ ଦୁଇଟା ଏଇ ପୁରା ଏଣ୍ଟାୟାର ଭୁବନେଶ୍ୱର ଆସେମ୍ବଲି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଭୋଟିଂ ପ୍ୟାଟର୍ନକୁ ବହୁତ ଭାବରେ ଇନଫ୍ଲୁଏନ୍ସ କରେ। ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ 2024 ମସିହାର ଯେଉଁ ନିର୍ବାଚନ ହେଉଛି, ଏଥିରେ ଆପଣ ଗୋଟେ ଜିନିଷ ମାର୍କ କରିଥିବେ ଯେ ମାନେ ତିନୋଟି ରାଜନୈତିକ ଦଳ, ଆମେ ଯଦି ତାଙ୍କର ସମୀକ୍ଷା କରିବା, ତିନୋଟି ମୁଖ୍ୟ ରାଜନୈତିକ ଦଳ ଅଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ। ଆପଣ ଦେଖନ୍ତୁ, ଗୋଟିଏ ଦଳ ଚେଷ୍ଟା କରୁଛି, ଆପ୍ରାଣ ଚେଷ୍ଟା କରୁଛି ଯେ କ୍ଷମତା ବଜାୟ ରଖିବା ପାଇଁ, ସେ ହେଲା ବିଜେଡି। ଏବଂ ବିଜେପି ଚାହୁଁଛି କେମିତି କ୍ଷମତାକୁ ଆସିବ, ସେ ମଧ୍ୟ ଚେଷ୍ଟା ଜାରି ରଖିଛି। ଏବଂ ତୃତୀୟ ଦଳ ଆମେ ଯଦି କହିବା, ତୃତୀୟ ଦଳ ହେଲା କଂଗ୍ରେସ। କଂଗ୍ରେସ ବୋଧହୁଏ ନିଜର ରାଜନୈତିକ ପ୍ରାସଙ୍ଗିକତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛି, ଯାହା ଯେଉଁଟା ଆକ୍ଚୁଆଲି ଯେଉଁଟା ରିଆଲିଟି, ସେଟା ମୁଁ ଆପଣଙ୍କୁ କହୁଛି। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ପ୍ରକାର ଉଷ୍ମତା ଦେଖାଦେଇଛି ନିର୍ବାଚନ ପ୍ରଚାରରେ ଏବଂ ଏଇ ଉଷ୍ମତାରୁ ଆମେ ଜାଣିପାରିବା ଯେ ଯେଉଁ ଉଭୟଙ୍କ ମଧ୍ୟରେ ଯେଉଁ ପ୍ରକାର ବିଜେପି ଓ ବିଜେଡ଼ି ମଧ୍ୟରେ ଯେଉଁ ପ୍ରକାରର ଆକ୍ରିମନି, ଯେଉଁ ପ୍ରକାରର ଚାର୍ଜେସ୍, କାଉଣ୍ଟର ଚାର୍ଜେସ୍ ଏସବୁ ହେଇଛି, ତା ଦେହରେ ଗୋଟେ ବହୁତ ସମସ୍ତେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏହାର ରେଜଲ୍ଟ କ'ଣ ହେବ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଘନ ଘନ ଆସୁଛନ୍ତି, ବିଜେପିର ତୁଙ୍ଗ ନେତାମାନେ ଆସୁଛନ୍ତି ଏବଂ ତା ସହିତ ବିଜେପିର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି ଏବଂ ଯେଉଁ ପ୍ରକାରର ସେମାନେ ଟାର୍ଗେଟ୍ କରିଛନ୍ତି ଏଥର ଓଡ଼ିଶାକୁ, ଜଣାପଡ଼ୁଛି ଓଡ଼ିଶାରେ କିଛିଟା ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ କହିହେବ ନାହିଁ, ଯେପର୍ଯ୍ୟନ୍ତ ଲାଷ୍ଟ ଭୋଟ କାଉଣ୍ଟ ନ ହେଇଛି ସେ ପର୍ଯ୍ୟନ୍ତ କହିବା ସହଜ କଥା ନୁହେଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ଦେଖିବେ ତ ଏଇ ତିନୋଟି ଦଳର ପରିସ୍ଥିତି ମୁଁ ଯାହା ଆପଣଙ୍କୁ କହିଲି, ତା ଭିତରୁ ବର୍ତ୍ତମାନ କେବଳ ଦେଖିବାକୁ ଗଲେ ବିଜେପି ଏବଂ ବିଜେଡି ଭିତରେ ସାଧାରଣତଃ ଫାଇଟ୍ ହେଉଛି ଏଇ ଯେଉଁ 2024 ଇଲେକ୍ସନକୁ ଆମେ ଯଦି
ନିହାତି ଭାବରେ ସାର୍, ଆମେ ସେ ଲୋକସଭା ଆସନ କଥା ହିଁ କହିବା, ଯେମିତିକି ବିଜେଡି ଆଉ ବିଜେପି ମଧ୍ୟରେ ଖୁବ୍ ଫାଇଟ୍ ହେଉଛି। ଯେମିତିକି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଅପରାଜିତା ଷଡ଼ଙ୍ଗୀ କଥା କହିବା, ନିହାତି ଭାବରେ 5 ବର୍ଷ ଧରି ଏମ୍ପି ପଦରେ ରହିଥିଲେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଯଦି ଆମେ ଏଠି ବିକାଶର କଥା ଉଠାଇବା, 5 ବର୍ଷ ଭିତରେ ଏମ୍ପି ଫଣ୍ଡରୁ ଭୁବନେଶ୍ୱର ପାଇଁ କ'ଣ ବିକାଶ ହୋଇଛି?
ସିଏ ତ ଗୋଟେ ଲମ୍ବା ଫର୍ଦ୍ଦ ଦେଉଛନ୍ତି ଯେ ମୁଁ ଭୁବନେଶ୍ୱର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପାଇଁ ମୋର ଯାହା କଣ୍ଟ୍ରିବ୍ୟୁସନ୍ ମୁଁ ଏହା କରିଛି ବୋଲି। କିନ୍ତୁ ମୁଁ ଆପଣଙ୍କର ଡିବେଟ୍ ଶୁଣୁଥିଲି କିଛି ସମୟ ପୂର୍ବରୁ। ଭୁବନେଶ୍ୱର ସହରର ଯେଉଁଟା ମୁଖ୍ୟ ସମସ୍ୟା ରହିଛି, ସେଟା ହେଉଛି ଡ୍ରେନେଜ ସମସ୍ୟା।
ଡ୍ରେନେଜ ସମସ୍ୟା।
ଟିକେ ବର୍ଷା ହେଲା ମାନେ ଆପଣଙ୍କର ଦେଖିବେ ପାଣି ସବୁଆଡ଼େ ଜମି ଯାଉଛି ଏବଂ ଯାତାୟାତ ବହୁତ ବାଧାପ୍ରାପ୍ତ ହେଉଛି, ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତା ସହିତ ଘଣ୍ଟା ଘଣ୍ଟା ପାୱାର କଟ୍ ବି ହେଉଛି।
ପାୱାର କଟ୍ ବି ହେଉଛି। ଦ୍ୱିତୀୟ ସବୁଠୁ ବଡ଼ ଆଉ ଗୋଟେ ବଡ଼ ସମସ୍ୟା ହେଲା ଆପଣଙ୍କର ବିଦ୍ୟୁତ ସରବରାହ ସମସ୍ୟା। ଯଦି ଆପଣ ଦେଖିବେ, ମୁଁ କହୁଛି 2008-9 ମସିହାରୁ ମଧ୍ୟ ଏଇ ଯେଉଁମାନେ ସରକାରରେ ଅଛନ୍ତି ସମସ୍ତେ ଗୋଟେ ପ୍ରମିସ୍ କରିକି ଆସିଥିଲେ ଯେ ଦେଇଥିଲେ ଯେ ଆମେ ଭୁବନେଶ୍ୱରର ଇଲେକ୍ଟ୍ରିସିଟିଟାକୁ ଆମେ ଅଣ୍ଡରଗ୍ରାଉଣ୍ଡ କରାଯିବ, ସୋ that ଯେତେବେଳେ କୌଣସି ପ୍ରକାର ବାତ୍ୟା ହେଉଛି ବା କୌଣସି ପ୍ରକାର ଝଡ଼ ଆସୁଛି, ତା ଦ୍ୱାରା ଯେମିତି ବିଦ୍ୟୁତ ସରବରାହରେ କୌଣସି ବ୍ୟାହତ ହେବ ନାହିଁ। ତେଣୁ କିନ୍ତୁ ସେଟା ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଗୋଟିଏ ସମସ୍ୟା ହେଲା ଆପଣଙ୍କର ଦେଖନ୍ତୁ ଡ୍ରେନେଜ୍ ସମସ୍ୟା, ଦ୍ୱିତୀୟ ସମସ୍ୟାଟି ସବୁଠୁ ବଡ଼ ସମସ୍ୟା ସେଟା ହେଉଛି ଆପଣଙ୍କର ଇଲେକ୍ଟ୍ରିସିଟି ସମସ୍ୟା।
ଇଲେକ୍ଟ୍ରିସିଟି ସମସ୍ୟା।
ତେଣୁ ଏସବୁ ଜିନିଷରେ ଏଇ ଯେଉଁ ଦୁଇଟି ଜିନିଷ ମୁଁ କହିଲି, ଏଇଟା ହେଉଛି ରାଜ୍ୟ ସରକାରଙ୍କ ପରିସର ଭିତରେ ଆସୁଛି, ଏଇଟା ତ କେନ୍ଦ୍ର ସରକାରଙ୍କ ପରିସର ଭିତରେ ଆସୁନାହିଁ। ତେଣୁ ଏଠି ଆମେ ପାର୍ଲାମେଣ୍ଟ ସଦସ୍ୟଙ୍କୁ ବା ସଦସ୍ୟାଙ୍କୁ ଏଇ ସମସ୍ୟା ପାଇଁ ଦାୟୀ କରିବା କେତେ ଦୂର ସମୀଚୀନ ହେବ, ସେ ତା ମଧ୍ୟ ଆଲୋଚନା କରିବା ନିହାତି ଉଚିତ।
ଆଜ୍ଞା, ନିହାତି ଭାବରେ ପ୍ରଭୁ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି ମୁଦ୍ଦା ଯେତେବେଳେ ନାଗରିକମାନେ ପ୍ରଶ୍ନ ଉଠାନ୍ତି ବା ଭୁବନେଶ୍ୱର ବାସିନ୍ଦା ପ୍ରଶ୍ନ ଉଠାନ୍ତି, ଆମ ପାଇଁ ବିକାଶ କ'ଣ ହେଇଛି, ସେତେବେଳେ ବିଜେଡି କୁହେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଏଲଇଡି ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କ'ଣ ଏତିକି ହେଇଗଲା ଆମର ବିକାଶ ହେଇଗଲା?
ହଁ, ଯେଉଁ ପାଣି କଥା କହିଲେ ଆପଣ, ରାଜଧାନୀର ଚିତ୍ର, ମୁଁ କହୁନି ଯେ ପାଣିର ବ୍ୟବସ୍ଥା ହେଇନି ବୋଲି କହିନି, ମୁଁ ପ୍ରଥମରୁ ହିଁ କହିଛି ବିକାଶ ହେଇଛି, କିନ୍ତୁ ଯେଭଳି ଭାବରେ ହେବା କଥା ସେ ହେଇନାହିଁ। ଅର୍ଥାତ୍ ବହୁତ କ୍ଷେତ୍ରରେ ବିକାଶ ହେବା ପାଇଁ ବାକି ରହିଛି।
ବାକି ରହିଛି।
ମୁଁ ଖାଲି କହିବା ପାଇଁ ଚାହେଁ, ଗୋଟେ ମଝିରେ ଆପଣ ଶୁଣିଥିବେ ୱାଟର ATM, ଭୁବନେଶ୍ୱରରେ ୱାଟର ATM, ସେଠି ପର୍ଯ୍ୟାପ୍ତ ପରିମାଣର ଶୁଦ୍ଧ ପାଣି ଆପଣ ପାଇପାରିବେ। ବିଶେଷ କରି ବର୍ତ୍ତମାନ ଯେଉଁ ରୌଦ୍ରତାପ, ପ୍ରଚଣ୍ଡ ରୌଦ୍ରତାପ, ଯେଉଁ ଅସମ୍ଭାଳ ତାତି, ଏ ସମୟରେ ସେ ୱାଟର ATM ଗୁଡ଼ିକ ନିହାତି କାର୍ଯ୍ୟକ୍ଷମ ହେବା ଦରକାର, କିନ୍ତୁ ସିଏ ଦୃଶ୍ୟମାନ ହେଉନି। ଆପଣ ଯଦି ଯିବେ ଷ୍ଟେସନ ପାଖରେ, ବସଷ୍ଟାଣ୍ଡ ପାଖରେ, ବିଶେଷ କରି ଯେଉଁଠି ବିଶେଷ ଲୋକ ଯିବା ଯାତାୟାତ ହୁଏ, ସେ ଜାଗାରେ କିଭଳି ଭାବରେ ଡହଳ ବିକଳ ହେଉଛନ୍ତି ପାଣି ପାଇଁ, ଆପଣ ଅନୁମାନ କରିପାରିବେ। ଇଏ ହେଲା କଥା। ଏଇ ପାୱାର କଟ୍ କଥା କହୁଥିଲେ ବିଜୟ ବାବୁ କହୁଥିଲେ ୟା ପୂର୍ବରୁ, ସରକାରଙ୍କର ବହୁ ବର୍ଷ ଧରିକି ଆପଣଙ୍କର ଯେଉଁ ସାଇକ୍ଲୋନ୍ ହେଲା, ମହାବାତ୍ୟା ହେଲା, ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ମାନେ ଯେଉଁଠିକି କ୍ଷତିଗ୍ରସ୍ତ ହୁଏ ବାରମ୍ବାର, ବିଶେଷ କରି ବାତ୍ୟା। ସେଇଥିପାଇଁ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ ବା ଇଲେକ୍ଟ୍ରିସିଟି ଭୂତଳ ହେବ, ସେ କାର୍ଯ୍ୟକ୍ରମଟି 10 ବର୍ଷ ହେଲାଣି ହେଇଛି। ସେ କେଉଁଠି ଆରମ୍ଭ ହେଇଛି, କେଉଁଠି ଶେଷ ହେବ, ସେ କଥା ସରିବା କଥା ତ ଛାଡ଼, ଭୁବନେଶ୍ୱର କେଉଁ ଅଞ୍ଚଳ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଇଛି, ତା ଫଳରେ କ'ଣ ହେବ କି ଯେମିତି ଗାଁ ଗହଳରେ ସାମାନ୍ୟ ଝଡ଼ ବର୍ଷାରେ ପବନ ବହିଲେ ଅଘୋଷିତ ବିଦ୍ୟୁତ କାଟ ଘଣ୍ଟା ଘଣ୍ଟା ଧରିକି, ଦିନ ଦିନ ଧରିକି, ଭୁବନେଶ୍ୱରର ମଧ୍ୟ ମୁଖ୍ୟ ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଅବସ୍ଥା ସମ ପରିମାଣରେ ପରିଲକ୍ଷିତ ହେଇଥାଏ। ସେ ଲୋକମାନେ ମଧ୍ୟ ସେଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟର ଶିକାର ହେଉଛନ୍ତି ଘଣ୍ଟା ଘଣ୍ଟା ଧରିକି। ଏଣୁ ଆମର ବିଶ୍ୱ ବ୍ୟାଙ୍କର ପ୍ରଥମ ରାଜ୍ୟ ଯିଏକି ସଂସ୍କାର ଆଣିଲା, ବିଦ୍ୟୁତ ସଂସ୍କାର ଆଣିକି ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପ୍ରାଇଭେଟ୍ କମ୍ପାନୀକୁ ଦିଆହେଉଛି, ଯେଉଁ ଡିସ୍କମ୍କୁ, ସେମାନେ କହୁଛନ୍ତି ଯେ ଆମେ ରିପେୟାର କରୁଛୁ। ଆପଣଙ୍କର ପ୍ରତିଦିନ ଭୁବନେଶ୍ୱରରେ ଲାଇନ୍ କଟା ହେଉଛି କ'ଣ ନା ଏଇ ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ଲାଇନ୍ କଟା ହେଉଛି କ'ଣ ନା ଆମେ ମେଣ୍ଟେନାନ୍ସ କରୁଛୁ। ଆପଣ ଚିନ୍ତା କରନ୍ତୁ ଆମେ କେଉଁ ସ୍ଥିତିରେ ରହିଛନ୍ତି, ବିଦ୍ୟୁତ ସଂସ୍କାର କରିକି ଆମେ କିଭଳି ଉନ୍ନତ ମାନରେ ରହି। ଏଇଟା ହେଉଛି ରାଜ୍ୟ ରାଜଧାନୀ, ମୁଁ ତ ରହୁଛି ଏକଦମ କେନ୍ଦ୍ରସ୍ଥଳରେ, ବିଧାନସଭା ପାଖରେ ରହୁଛି। ପ୍ରତିଦିନ ମେସେଜ ଆସୁଛି ଯେ ଆପଣଙ୍କର ଏଇ 3 ଘଣ୍ଟା କଟାଯିବ। ଯଦି ବାସ୍ତବରେ 2 ଘଣ୍ଟା କଟା ହେବା ପାଇଁ ଦିଆହେଉଛି, 3 ଘଣ୍ଟା କି 4 ଘଣ୍ଟା କଟା ହେଉଛି। ତାପରେ ଏଇ ସମୟରେ ଆପଣଙ୍କର ରାତିରେ କି କେତେବେଳେ ଗୋଟେ ସନ୍ଧ୍ୟାବେଳେ ଆପଣ ଦେଖିକି କାଟିବେ, ଆପଣ ଦିନ ଦ୍ୱିପହରେ କାଟିବେ ନା, ଯେତେବେଳେ ସବୁଠୁ ପିକ୍ରେ, ସବୁଠୁ ଶିଖରରେ ଥିବ ଗରମ, ସେଇ ସମୟରେ କାଟିବେ। ଇଏ ହେଉଛି ସ୍ଥିତି, ବିକଳ ଚିତ୍ର। ଆଉ ଏଥିରେ ଭୁବନେଶ୍ୱରର ବିକାଶ ହେଇନି ବୋଲି ଆମେ କହୁନୁ, କିନ୍ତୁ ଏଇଗୁଡ଼ାକ ହେଉଛି ସେଗୁଡ଼ିକର ତାର ବିକଳ ଚିତ୍ର। ଏଗୁଡ଼ାକ ଆପଣଙ୍କୁ
ମୌଳିକ ଅଧିକାର ଯାହା ଦରକାର ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ପହଞ୍ଚି ପାରୁନି। ଆପଣଙ୍କୁ ମୁଁ କହୁଥିଲି ବାସଗୃହ କଥା କହୁଥିଲି। ଆଜି ହାଉସିଂ ବୋର୍ଡ, BDA ଏସବୁ ସରକାରୀ ସଂସ୍ଥା କରାହେଇଥିଲା ଲୋକଙ୍କୁ ସୁବିଧାରେ, ସହଜରେ, ଏଫୋର୍ଡେବଲ୍ ପ୍ରାଇସ୍, ମାନେ କମ୍, ମାନେ ୱାଜିବ ଦାମରେ ଦେଇ ଦିଆଯିବ ଜାଗା ବା ଘର। ସେମାନେ ତାଙ୍କ କାମରେ ଅଯୋଗ୍ୟ ହେଉଥିବା ଦୃଷ୍ଟିରୁ ଆଜି ପ୍ରାଇଭେଟ୍ ଇଷ୍ଟେଟ୍ ସଂସ୍ଥା ଗୁଡ଼ିକ ସେମାନେ ଶୋଷଣ କରୁଛନ୍ତି ଲୋକଙ୍କୁ। ଭୁବନେଶ୍ୱରର ଦାମ, ଜମିର ଦାମ, ଘରର ଦାମ ଆପଣ ଜାଣିଛନ୍ତି ଭାରତବର୍ଷର ସବୁ ଶ୍ରେଷ୍ଠ ସହର ଠାରୁ ଅଧିକା। କାରଣ କ'ଣ? କାହିଁକି ୟା ଉପରେ ସିଲିଂ ହେଇପାରିବନି, ଧାର୍ଯ୍ୟ ହେଇପାରିବନି? ତାର କାରଣ ହେଉଛି ରାଜନୈତିକ ଦଳ ଆଉ ନେତାମାନେ ଚାନ୍ଦା ନେଉଛନ୍ତି। ଏଣୁ ତାଙ୍କ କୌଣସି ଉପରେ ତାଙ୍କ ଉପରେ ଲଗାମ ନାହିଁ। ଆଜି ଭାରତବର୍ଷର ଦୁସ୍ଥିତି ହେଉଛି ଆଜି ଦର ବୃଦ୍ଧି ଏ ହେଉଛି ଉତ୍କଟ ସୀମାରେ ପହଞ୍ଚି, ବେରୋଜଗାରୀ ଯେମିତି ପହଞ୍ଚି, ଦର ବୃଦ୍ଧି ସେମିତି। ଆପଣ କେମିତି ତାକୁ ରୋକିବେ କେମିତି? ଆପଣ ତ ତାଙ୍କଠାରୁ ଚାନ୍ଦା ନେଲେ, ଯେଉଁଥିପାଇଁ ଆମେ ରୋଡ଼ ଶୋ ଦେଖୁଛୁ, ଏ ଯେଉଁ ବିଶାଳ ଜନସମାବେଶ ଦେଖୁଛୁ। ଆଉ ଆପଣଙ୍କର ସବୁ କ୍ଲାଣ୍ଡେଷ୍ଟାଇନ୍, ମାନେ ଅସ୍ୱଚ୍ଛ ଉପାୟରେ ପଇସା ଆପଣ ରଖିଲେ, ଇଲେକ୍ଟ୍ରାଲ ବଣ୍ଡ ଯାହାକୁ କି ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଏଇଟା ହେଉଛି ବେଆଇନ, ଅସାମ୍ବିଧାନିକ, କିନ୍ତୁ ସେ ପଇସାଟାକୁ ବାଜ୍ୟାପ୍ତ କରିପାରିଲାନି, ସେଇ ପଇସାଟି ଏଇକ୍ଷଣି ନିର୍ବାଚନରେ ଖର୍ଚ୍ଚ ହେଉଛି।
ଆଜ୍ଞା।
ଆପଣ କଳା ଟଙ୍କାରେ ନିର୍ବାଚନ ଲଢ଼ିକି ସ୍ୱଚ୍ଛତା ଆଉ ଦୁର୍ନୀତିମୁକ୍ତ କଥା କହିପାରିବେ କି?
ନିହାତି। ଆଜ୍ଞା।
କେବେ ନୁହେଁ। ମୁଁ ଆପଣଙ୍କୁ କହୁଥିଲି ନିର୍ବାଚନୀ ସଂସ୍କାର କଥା, ଆପଣ ସେତେବେଳେ ସମୟ ଅଭାବରୁ ଇଏ କରିପାରିଲେ।
ଆଜ୍ଞା।
ନୋଟା ହେଉଛି ଗୋଟେ ଛୋଟିଆ ବିକଳ୍ପ।
ଆଜ୍ଞା।
ଆପଣ ଜାଣିଛନ୍ତି ପୃଥିବୀର ଅନେକ ଦେଶ ଅଛନ୍ତି ଯେଉଁଠିକି right to recall, right to reject ଏସବୁ ବ୍ୟବସ୍ଥା ପ୍ରବର୍ତ୍ତନ ହେଇଛି। ଭାରତରେ ମଧ୍ୟ ତାହା କାର୍ଯ୍ୟକାରୀ କରିବା ପାଇଁ ବହୁ ଦିନରୁ ଦାବି ହେଉଛି।
ହୁଁ ହୁଁ।
ରାଇଟ୍ ଟୁ ରିଜେକ୍ଟ କ'ଣ ନା ଆପଣ ରାଇଟ୍ ଟୁ ରିକଲ୍ କ'ଣ ନା ଆପଣ ଯଦି ମନେକର ମନୋନୀତ ପ୍ରାର୍ଥୀ ଗୋଟେ ପଠେଇଛନ୍ତି, ସେ ଯଦି ଠିକ୍ ଭାବରେ କାମ କରୁନି, ଯେମିତି ଆମର ଅଭିଯୋଗ ହେଉଛି ଭୋଟ ପାଇଲା ତାପରେ ଆମେ ଆଉ ଦେଖା ପାଉନୁ, ସେ ବାତ୍ୟା ବେଳକୁ ନାହାନ୍ତି ବା ବନ୍ୟା ବେଳକୁ ନାହାନ୍ତି ବା ଯେତେବେଳେ ଅସମୟ ସେତେବେଳେ ନାହାନ୍ତି, ଯେତେବେଳେ ଖୋଜିଲା ବେଳକୁ ନାହାନ୍ତି, କୋଭିଡ଼ ବେଳକୁ ନାହାନ୍ତି, ଯେଉଁ ସମୟରେ ଦରକାର ସେ ସମୟରେ ନାହାନ୍ତି, ଆମର ମୌଳିକ ଆବଶ୍ୟକତା ଗୁଡ଼ାକ ଅପୂରଣ ହେଇକି ରହୁଛି।
ହୁଁ।
ତାହେଲେ ଲୋକମାନେ ଚାହିଁବେ ଯଦି ତାକୁ ରିକଲ୍ କରିଦେବେ, ଫେରେଇ ଆଣିବେ।
ଆଜ୍ଞା ଆଜ୍ଞା।
ଏଇଟା ହେଲା ରାଇଟ୍ ଟୁ ରିକଲ୍।
ଆଜ୍ଞା।
ସେମିତି ରାଇଟ୍ ଟୁ ରିଜେକ୍ଟ, ଆପଣ ଚାହିଁଲେ ପ୍ରତ୍ୟାଖ୍ୟାନ ମଧ୍ୟ କରିପାରିବେ ପ୍ରାର୍ଥୀଙ୍କୁ।
ହୁଁ ହୁଁ। ହୁଁ।
ଏସବୁ ଶକ୍ତି ଭୋଟରଙ୍କ ହାତରେ ଦେବା ଦରକାର। କାହିଁକି ନା ଗଣତନ୍ତ୍ରରେ, ବିଶେଷ କରି ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଡେମୋକ୍ରେସିରେ ଭୋଟରମାନେ ହେଉଛନ୍ତି ସର୍ବଶକ୍ତିମାନ, ସେମାନେ ହେଉଛନ୍ତି ପ୍ରକୃତ ମାଲିକ।
ଆଜ୍ଞା। ଆଜ୍ଞା।
ସେମାନଙ୍କୁ ଦେବା କଥା। ଜନପ୍ରତିନିଧିମାନେ ହେଲେ ସେମାନଙ୍କର ଦାସ, ସେମାନଙ୍କର ଚାକର।
ନିହାତି ଭାବେ।
କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଯେଉଁମାନେ ଚାକର ସେମାନେ ହେଉଛନ୍ତି ମାଲିକ, ମୁନିବ, ଆଉ ଯେଉଁମାନେ ଅସଲ ମୁନିବ ସେମାନେ ହେଉଛନ୍ତି ଚାକର।
ହୁଁ।
ଆଜି ସେଇଥିପାଇଁ ଭୋଟରମାନେ ଆଜି ଏ ବିକଳ ସ୍ଥିତି। ଆପଣଙ୍କୁ ମୁଁ କହୁଥିଲି ସ୍ୱାଧୀନତାର 76 ବର୍ଷ ପରେ ଆଜି କାହିଁକି ଆମର ମୌଳିକ ସମସ୍ୟା ଅପୂରଣ ହେଇକି ରହିବ?
ହୁଁ।
ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଖାଇବା, କପଡ଼ା, ଖାଦ୍ୟ, ମନ ଇଚ୍ଛା ଦରଦାମ।
ଗମନାଗମନ, ଆଜ୍ଞା।
ଆପଣ ଯଦି ଲକ୍ଷେ ଟଙ୍କା ଦରମା ପାଉଛି ଗୋଟେ ସରକାରୀ ପିଅନ, ଚାଷୀଟେ ଦିନ ମଜୁରିଆଟେ କାହିଁକି 200 ଟଙ୍କା ପାଇବ ଦିନକୁ,
ହୁଁ ହୁଁ। ହୁଁ ହୁଁ।
5000 ଟଙ୍କା ପାଇବ କି 10,000 ଟଙ୍କା ପାଇବ? ବଜାର ଯେଉଁ ଯାଉଛି, ହାଟକୁ ଯାଉଛି, ସେଠି କ'ଣ ସିଏ କ'ଣ ଦେଖୁଛି କି ଯେ ବେପାରୀ ଯେ ନା ଇଏ 200 ଟଙ୍କା ପାଉଛି ତା ପାଇଁ ମୁଁ 20 ଟଙ୍କା 20 ପଇସା ନେବି, ସେ 20,000 ଟଙ୍କା ନେଉଛି ତା ପାଇଁ।
ଆଜ୍ଞା।
ଆପଣ ଯେଉଁ ବଜାରକୁ ଯାଉଛନ୍ତି ମୁଁ ସେଇ ବଜାରକୁ ଯାଉଛି।
ହଁ।
ମୁଁ ଯଦି ଲକ୍ଷେ ଟଙ୍କା ପାଉଛି, ଆପଣ ଯଦି 5000 ଟଙ୍କା ପାଉଛନ୍ତି, ଆପଣ କେମିତି ପରିବାର ପ୍ରତିପୋଷଣ କରିବେ?
ନିହାତି ନିହାତି।
ଆଜି ଏଇ ଯେଉଁ ବିଷମତା ଦେଖାହେଇଛି, ଏଇ ଯେଉଁ ଅସମାନତା ଦେଖାହେଇଛି, ଇଏ ହେଉଛି ଏଇଥିପାଇଁ ନା ଭାରତରେ ନିର୍ବାଚନୀ ପ୍ରଚଳିତ ନିର୍ବାଚନ ବ୍ୟବସ୍ଥା ହେଉଛି ସବୁଠାରୁ ଭ୍ରଷ୍ଟ ବ୍ୟବସ୍ଥା, ସବୁଠାରୁ ଦୁର୍ନୀତିର ମୂଳ ଉତ୍ସ ହେଉଛି ଏଇ ନିର୍ବାଚନୀ ବ୍ୟବସ୍ଥା।
ହୁଁ ହୁଁ। ଆଚ୍ଛା। ଆଜ୍ଞା, ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ଆପଣ ସବୁ ଜିନିଷକୁ ବୁଝାଇଦେଲେ ଯେ କେଉଁଠି ବିକାଶ ହେବା ଦରକାର, କାହିଁକି ଏତେ ଅସମାନତା ରହୁଛି, କେଉଁ ଜାଗାରେ ତ୍ରୁଟି ରହୁଛି, ତାକୁ କାହିଁକି ତ୍ରୁଟି ବିଚ୍ୟୁତିକୁ କାହିଁକି ସମାଧାନ କରାଯାଉନି। ଆଲୋଚନା ମଧ୍ୟ ଆଗକୁ କରିବା। ମୋ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ଅନୁଗୁଳ ମୋ ପ୍ରତିନିଧି ରାଜେଶ ପାତ୍ର। ରାଜେଶ, ବର୍ତ୍ତମାନ ଆପଣ କେତେ ନମ୍ବର ବୁଥରେ ଅଛନ୍ତି? ନିର୍ବାଚନୀ ମାହୋଲ ଆପଣ କିଭଳି ଦେଖୁଛନ୍ତି? ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ତ?
ନିହାତି ଭାବରେ ଶୁଭଶ୍ରୀ, ଆଜି ଅନୁଗୁଳ ଜିଲ୍ଲାରେ ଯୋଉ ତୃତୀୟ ପର୍ଯ୍ୟାୟର ଭୋଟ ବା ମତଦାନ କାର୍ଯ୍ୟକ୍ରମ ଚାଲିଛି, ତାହା ଏବେ ଶେଷ ପର୍ଯ୍ୟାୟରେ। ଯୋଉ ଆମେ ଦାବରଧୁଆଁର ଯୋଉ 156 ନମ୍ବର ବୁଥ ରହିଛି, ଏଠାରେ ଯୋଉ ବୁଥ ରହିଛି, ଏଠାରେ ସକାଳୁ 7 ଘଟିକାରୁ ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏ ପର୍ଯ୍ୟନ୍ତ 85% ମତଦାନ ସରି ସାରିଲାଣି। ଆଉ 15%ର ଯୋଉ ମତଦାନ ରହିଛି, ତାହା ବି ମଧ୍ୟ ଜଣେ ଜଣେ ମତଦାତା ମାନେ ଆସୁଛନ୍ତି ତାଙ୍କର ମତଦାନ କରିବା ପାଇଁ। ତ ଏ ନେଇ ଆମେ ଟିକେ ଆଲୋଚନା କରିବା କେଉଁଭଳି ଭାବରେ ଏଠାରେ ମତଦାନ କରାଯାଉଥିଲା ଏବଂ କଣ କଣ ବ୍ୟବସ୍ଥା ରହିଥିଲା। ଆଜ୍ଞା, କଣ କହିବେ, ଆପଣଙ୍କ ଏରିଆରେ ଆଜି ମତଦାନ ଆପଣ କରିଛନ୍ତି, ଆପଣ ଦେଖୁଛନ୍ତି ବି କେତେ ଲୋକମାନେ ଆସୁଛନ୍ତି ମତଦାନ କରିବା ପାଇଁ, କେମିତି କଣ ବ୍ୟବସ୍ଥା ରହିଥିଲା?
ଆଜ୍ଞା, ଲୋକମାନଙ୍କ ମନରେ ବହୁତ ଉତ୍ସାହିତ। ଏଇ ଯୋଉ ସାଧାରଣ ନିର୍ବାଚନ ଚାଲିଛି, ସେ ନିର୍ବାଚନ ପୂର୍ବ ଭଳି ନିର୍ବାଚନ ନୁହେଁ। ଏଇ ନିର୍ବାଚନରେ 85% ପରସେଣ୍ଟେଜ ଯାଉଛି, ମାନେ ଆପଣ ଚିନ୍ତା କରନ୍ତୁ, ଶିକ୍ଷା ଏବଂ ଯୋଗ୍ୟତା ମାନେ ଭୋଟିଂ ହଉଛି। ଆଉ
କଣ କଣ ବ୍ୟବସ୍ଥା ରହିଥିଲା ଆଜି?
ସମସ୍ତଙ୍କ ପାଇଁ ଆମର ଜଳ ଯୋଗାଣ ଏବଂ ନାସ୍ତା, ବ୍ରେକଫାଷ୍ଟ ଆଉ ସବୁ ଟେଣ୍ଟ ଦିଆହେଇଥିଲା। ଶାନ୍ତି ଶୃଙ୍ଖଳା ସହିତ ଟେଣ୍ଟ ବି ଦିଆହେଇଥିଲା ଖରାରୁ ମାନେ ବଞ୍ଚିତ ରହିବା ପାଇଁ ଏବଂ ସବୁ ମତଦାତା ମାନେ ଖାଇବା, ମତଦାତା ମାନଙ୍କୁ ଖାଇବା ଟିଫିନ ଦିଆଯାଇଥିଲା ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ କାର୍ଯ୍ୟକ୍ରମ ବି କରିବା।
ଆଜ୍ଞା, କଣ କହିବେ, ଆପଣ କଣ କହିବେ ଯେ ଆପଣ ବି ଜଣେ ବୟସ୍କ ହିସାବରେ ଆସୁଛନ୍ତି, ତ ମତଦାତା ପାଇଁ କିଛି ଅସୁବିଧା ହୋଇଥିଲା କି ଏଠାରେ?
ନାହିଁ ଆଜ୍ଞା, କୌଣସି ଅସୁବିଧା ନାହିଁ। ଲୋକମାନଙ୍କର ବହୁତ ଖୁସିରେ, ବହୁତ ଆଗ୍ରହରେ ଲୋକମାନେ ଉତ୍ସାହିତ ହେଇକିନି ବହୁତ ଭୋଟ ଦେଇଛନ୍ତି, ବହୁତ ସଂଖ୍ୟାରେ ଭୋଟ ଦେଇଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଏ ସରକାର ଚେଞ୍ଜ ହଉ ଏବଂ ନୂଆ ସରକାର ଗଠନ ହଉ। ସେଇଥିପାଇଁ ଲୋକମାନେ ଉତ୍ସାହର ସହିତ, ଆଗ୍ରହର ସହିତ ମଧ୍ୟ ଭୋଟ ଦେଇଛନ୍ତି।
ତ ଆପଣ କଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ମତଦାନ ଆଜି ହେଇଛି, କେତେ?
ସମସ୍ତଙ୍କର
କେତେ ଟ୍ରାନ୍ସଫର କରିପାରୁଛନ୍ତି ଦେଖିବା।
ମୋର 85% ଅଲରେଡ଼ି ଭୋଟ ସରିଗଲାଣି ଭୋଟ, ଆଉ 15% ଭୋଟ ଅଛି। ଲୋକଙ୍କର ଭଲ ସୁବିଚାର ଯେ ଆମର ଧର୍ମେନ୍ଦ୍ର ଭାଇ ଏବଂ ଅଗସ୍ତ୍ୟ ଭାଇ ଜଣେ ଆସନ୍ତୁ। ଆସିଲା ପରେ ଯାହା ଦୁନିଆର ଆମର କିଛି କାମଧନ୍ଦା ହଉନି, ସେ କାମଧନ୍ଦାକୁ ସାକାର କରିବୁ।
ତ ନିହାତି ଭାବରେ ଶୁଭଶ୍ରୀ, ଯଦି ଆମେ କହିବା ଏଠାରେ ଯୋଉ ବୟସ୍କ ଲୋକଙ୍କ ପାଇଁ କେଉଁଭଳି ଭାବରେ ଚେୟାର ବ୍ୟବସ୍ଥା ହୋଇଛି ଏବଂ ମତଦାନ କରିବା ପାଇଁ ହୁଇଲ ଚେୟାରର ବି ମଧ୍ୟ ବ୍ୟବସ୍ଥା ହେଇଥିଲା। ଏଠାରେ ଭଲଣ୍ଟିୟର ମାନେ ହୁଇଲ ଚେୟାର ମାଧ୍ୟମରେ ମତଦାତାଙ୍କ ପାଖକୁ ଯାଉଥିଲେ ଏବଂ ଭୋଟ ଦେଉଥିଲେ। ତ ଏଇନେ ଆମେ ଟିକେ ଆଲୋଚନା କରିବା କେଉଁଭଳି ଭାବରେ ଶେଷ ପର୍ଯ୍ୟାୟରେ ଭୋଟ ରହିଛି ଏବଂ କେଉଁଭଳି ଭାବରେ ପୋଲିଂ କରାଯାଇଛି। ତ ଆମେ ଟିକେ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କଣ କହିବେ, କେଉଁଭଳି ଭାବରେ ଆଜି ଭୋଟ ଚାଲିଥିଲା ଆଜ୍ଞା?
ସେପଟକୁ ଗଲେ ଭଲ ହୁଅନ୍ତା, ସେଇଠୁ।
କେଉଁଭଳି ଭାବରେ ଚାଲିଥିଲା?
ହଁ, ଭୋଟ ତ ବହୁତ ଭଲ ଭାବରେ ଚାଲିଛି, ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଏଠି ଭୋଟ ହେଇଛି। ଆଉ ଏରିଆର ଲୋକମାନେ ଭଲ, କିଛି ଅସୁବିଧା ହେଇନି, ଠିକ ଠାକ ଭୋଟ ଚାଲିଛି। ଆଉ ପରସେଣ୍ଟେଜ 75% ହେଇଗଲାଣି, ଠିକ ଠାକ ଅଛି।
କେତେ ପରସେଣ୍ଟେଜ? ଆଉ କେତେ ପରସେଣ୍ଟ ବାକି ରହିଛି?
ଆଉ 25% ଅଛି, ଦେଖିବା କେତେ କଣ ଆସୁଛନ୍ତି। ଏବେ ଟିକେ ଟିକେ ଭିଡ଼ କମିଲାଣି। ନାଇଁ, କିଛି ଅପ୍ରୀତିକର ପରିସ୍ଥିତି କିଛି ଘଟିନି।
ନିହାତି ଭାବରେ ଶୁଭଶ୍ରୀ, ଯାହା ଆମେ କଥା ହଉଥିଲେ ଜଣେ ଅଧିକାରୀଙ୍କ ସାଙ୍ଗରେ ଯେ ଏଠାରେ ଭୋଟର କୌଣସି ଅସୁବିଧା ହେଇନି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଛି, କିନ୍ତୁ ଅନେକ ବୃଦ୍ଧ ବୃଦ୍ଧାମାନେ ଆସୁଛନ୍ତି, ତା ସହିତ ଗରମ, ଅସହ୍ୟ ଗରମକୁ ମଧ୍ୟ ସହିପାରୁନାହାନ୍ତି, ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗୁଡ଼ୁଛି, ପାଣିର ସମସ୍ୟା, ଟେଣ୍ଟର ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା, ତା ସହିତ ମୋବାଇଲ ଏକ ପ୍ରକାର ବାରଣ କରାଯାଇଥିଲା। ବର୍ତ୍ତମାନ ଏସବୁ ସମସ୍ୟାରୁ ଦୂରରେ ଅଛନ୍ତି ତ?
ନିହାତି ଭାବରେ ଶୁଭଶ୍ରୀ, ଯେ ଯେତେବେଳେ ଏ ମତଦାତାକୁ ମାନେ ମତଦାନ କରିବା ପାଇଁ ଆସୁଥିଲେ, ଏଠାରେ ସ୍ମାର୍ଟ ୱାଚ୍ ଏବଂ ମୋବାଇଲ ଫୋନକୁ ବି ମଧ୍ୟ ବାରଣ କରାଯାଇଥିଲା। ପାଣିର ବ୍ୟବସ୍ଥା ହୋଇଛି, ବୃଦ୍ଧମାନଙ୍କ ପାଇଁ କୌଣସି କାହାର ଯଦି ଦେହ ଖରାପ ବି ହୁଏ ତା ପାଇଁ ବି ମଧ୍ୟ ପ୍ରାଥମିକ ଚିକିତ୍ସାର ଯେଉଁ ପଦ୍ଧତି ରହିଛି ତାର ORS ରହିଛି। ଏଠାରେ ଯେଉଁଭଳି ପ୍ରାଥମିକ ଚିକିତ୍ସା କରାଯିବ ତାହା ବି ମଧ୍ୟ ରହିଛି।
ନା, ମୁଁ ସେଇ ଜିନିଷ କହୁଛି।
ଆଜ୍ଞା, କଣ କହିବେ, କଣ କଣ ବ୍ୟବସ୍ଥା ହୋଇଛି ଏଠାରେ?
ନାଇଁ, ଏଇ ଜିନିଷ।
ଆଣ୍ଟାସିଡ୍ ଅଛି, ଆଉ ORS ଅଛି, ବାଟାଲିୟନ ଅଛି, ବ୍ୟାଣ୍ଡେଜ କପଡ଼ା ଅଛି, ମଲମ ଅଛି, ଆଉ କଣ କହିବି?
କେମିତି କଣ ଆଜି ଚାଲିଥିଲା ଭୋଟ?
ଭଲ ଚାଲିଛି।
ନିହାତି ଭାବରେ ଶୁଭଶ୍ରୀ, ଯାହା କହୁଥିଲେ କି ଯାହା ପ୍ରାଥମିକ ଚିକିତ୍ସା ପାଇଁ ଯାହା ବି କିଛି ଦରକାର ତାହା ବି ମଧ୍ୟ ଉପଯୁକ୍ତ ସେବା ଯୋଗାଇ ଦେବା ପାଇଁ ବି ମଧ୍ୟ ନିୟୋଜିତ କରାଯାଇଛି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ନିହାତି ଭାବରେ ବିଜୟ କେତନ ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ପ୍ରତି ବୁଥର ଚିତ୍ର ଦେଖୁଛୁ, ପ୍ରତି ବୁଥର ବର୍ତ୍ତମାନ ସେଇ ଦେଖିଥିବେ ଆପଣ, ସକାଳୁ ଗୋଟେ ସମସ୍ୟା ଲାଗି ରହିଥିଲା କି ସକାଳୁ ମୋବାଇଲ ଫୋନ୍ ଆଲାଉ ନାହିଁ ଭିତରକୁ, ତା ସହିତ ସ୍ମାର୍ଟ ୱାଚ୍ ମଧ୍ୟ ଆଲାଉ ନାହିଁ। ଏକୁ ନେଇକି ଅନେକଙ୍କର ମୁଡ୍ ମଧ୍ୟ ଚେଞ୍ଜ ହୋଇଯାଇଥିଲା, ସମସ୍ତେ ଘରକୁ ଯାଉଥିଲେ। ଆମେ ଜାଣିଛେ କି ମୋବାଇଲ ଫୋନ୍ ଆଲାଉ ନାହିଁ, କାହିଁକିନା ଅନେକ ଡିଜିଟାଲ ପ୍ଲାଟଫର୍ମ ରହିଛି, କୌଣସି ପ୍ରକାର ବିଘ୍ନ ଘଟିପାରେ, ସେଥିପାଇଁ ଆଲାଉ ନାହିଁ। କିନ୍ତୁ ଯଦି ବା ଆଲାଉ ନାହିଁ, ଲୋକଙ୍କୁ ଆଗରୁ ଠିକ୍ ଭାବେ ସଚେତନ କରାଯାଇନଥିଲା କି ଯଦି ମୋବାଇଲ ଫୋନ୍ ନେଇକି ଲୋକମାନେ ଯାଉଛନ୍ତି, ରଖିବା ପାଇଁ ଉପଯୁକ୍ତ ସ୍ଥାନ କରାଯାଇଥିଲା କି? ଏଇସବୁ ଦିଗକୁ କାହିଁକି ଦୃଷ୍ଟି ଦିଆଯାଇନଥିଲା? ଲୋକମାନେ କାହିଁକି ଘରମୁହାଁ ହେଲେ?
ହଁ, ଦେଖନ୍ତୁ, ଏଇଟା ଆପଣ ସଠିକ୍ ଅନୁଶୀଳନ କରିଛନ୍ତି।
ଆଜ୍ଞା।
କିନ୍ତୁ ମୋବାଇଲ ଫୋନକୁ ଯଦି ନ ଆପଣ ବାରଣ କଲେ ବା ସ୍ମାର୍ଟ ୱାଚ୍କୁ ବାରଣ କଲେ, ଏଇଟା ଆଗରୁ ସମ୍ପୂର୍ଣ୍ଣ ସଚେତନତା ସୃଷ୍ଟି କରିବାର ଥିଲା ଇଲେକ୍ସନ କମିଶନଙ୍କ ତରଫରୁ।
ହୁଁ ହୁଁ
ଏବଂ ଦେଖନ୍ତୁ, ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍, ଉଭୟ ଫେଜ୍ରେ ମଧ୍ୟ ସେମାନେ ମୋବାଇଲ ଫୋନକୁ ବା ସ୍ମାର୍ଟ ୱାଚ୍କୁ ବାରଣ କରିନାହାନ୍ତି। ତ ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ହଠାତ୍ ବାରଣ କଲେ ଏବଂ ରାତାରାତି ବାରଣ କରିଛନ୍ତି, ଯାହାଫଳରେ ବହୁତ ଭୋଟର ସେମାନେ ଜାଣିନାହାନ୍ତି ଯେ ମୋବାଇଲ ଫୋନ୍ ବ୍ୟାନ୍ ହେଇଛି ବା ସ୍ମାର୍ଟ ୱାଚ୍ ବ୍ୟାନ୍ ହେଇଛି।
ହୁଁ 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 ହୁଁ
ତେଣୁ ସେମାନେ ଯାଇକି ସେଠି ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଣ ଯାହା କହିଲେ, ଆକ୍ଚୁଆଲି ଯଦି ସେମାନେ ମୋବାଇଲ ଫୋନ୍ ବା ସ୍ମାର୍ଟ ୱାଚ୍ ରଖିବା ପାଇଁ ଗୋଟେ ସେଫ୍ ଜାଗା ତିଆରି କରିଥାନ୍ତେ ବା ସେଥିପାଇଁ କୌଣସି ଲୋକର କଷ୍ଟୋଡ଼ିଆନକୁ ରଖି ଗୋଟେ ବସେଇଥାନ୍ତେ କୌଣସି ଲୋକକୁ ବି ବହୁତ ସୁବିଧା ହେଇଥାନ୍ତା।
ହୁଁ ହୁଁ।
କିନ୍ତୁ ବହୁତ ଭୋଟର ଏହାଦ୍ୱାରା ଅସୁବିଧାର ସମ୍ମୁଖୀନ ହେଇଛନ୍ତି ବୋଲି ଆମ ପାଖକୁ ମଧ୍ୟ ଖବର ଆସୁଛି।
ଆଜ୍ଞା, କିନ୍ତୁ ସାର୍, ଗୋଟେ ପଟେ ମୋବାଇଲ ବାରଣ କରାଯାଇଛି, କିନ୍ତୁ ଅନ୍ୟପଟେ ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି।
ଆଉ ଏକ୍ଜାକ୍ଟଲି, ତାମାନେ କେମିତି କଣ୍ଟ୍ରାଡିକ୍ସନ୍ ଦେଖନ୍ତୁ। ତ ସେ ଯଦି ମୋବାଇଲ ନ ନେବ, ସେ ସେଲ୍ଫି ଉଠେଇବ କେମିତି ସେ ଲୋକ? ତେଣୁ ଏଇଟା ହେଉଛି ଗୋଟେ ବହୁତ ବଡ଼ ବଡ଼ ତ୍ରୁଟି ବୋଲି ମୁଁ କହିବି। ମାନେ ଇଲେକ୍ସନ କମିଶନ ୟାକୁ ଦୃଷ୍ଟି ଦେବାର ଥିଲା। କିନ୍ତୁ ବହୁତ ଆଗରୁ ମଧ୍ୟ ପ୍ରଚାର କରୁଛନ୍ତି, ପ୍ରତି ବୁଥରେ ଆମେ ଏଇ ବ୍ୟବସ୍ଥା କରିଛୁ, ପାଣି ବ୍ୟବସ୍ଥା କରିଛୁ, ଚିକିତ୍ସା ବ୍ୟବସ୍ଥା କରିଛୁ, ଆଉ ବୃଦ୍ଧ ଭୋଟରମାନଙ୍କ, ବୃଦ୍ଧ ବୃଦ୍ଧାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି ଏବଂ ରାମ୍ପର ବ୍ୟବସ୍ଥା କରାଯାଇଛି ଯେଉଁମାନେ ଶାରୀରିକ ଭାବରେ ଅସୁସ୍ଥ। ଏଇ ଯେଉଁ ଜିନିଷ ସବୁ କରିଛନ୍ତି। କିନ୍ତୁ ମୋବାଇଲ ଜିନିଷଟା ଯେଉଁଟା ଆପଣ କହିଲେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଜିକା ଦିନରେ କିଏ ବିନା ମୋବାଇଲରେ କୁଆଡ଼େ ମୁଭମେଣ୍ଟ କରୁଛି?
ହୁଁ ହୁଁ ହୁଁ।
ତ ଯେତେବେଳେ ମୋବାଇଲ ନେଇକି ଯାଉଛନ୍ତି ଏବଂ ସେଲ୍ଫି ଉଠେଇବା, ଭଲ ପଏଣ୍ଟ ଆପଣ କହିଲେ, ସେଲ୍ଫି ପଏଣ୍ଟ ଆପଣ କରୁଛନ୍ତି, କିନ୍ତୁ ମୋବାଇଲ ନେବାକୁ ବାରଣ କରୁଛନ୍ତି।
ବ୍ୟାନ୍।
ତେଣୁ ଏଇଟା ଗୋଟେ ଟିକେ ଆଜି ବଡ଼ କନଫ୍ୟୁଜନ ସୃଷ୍ଟି କରିଛି, ସ୍ପେଶାଲି ଥାର୍ଡ଼ ଫେଜ୍ରେ। ତେଣୁ ତାକୁ ନେକ୍ସଟ ଫେଜ୍ରେ ମଧ୍ୟ ଇଲେକ୍ସନ କମିଶନ ତା ପ୍ରତି ସମ୍ପୂର୍ଣ୍ଣ ସଚେତନତା ଭୋଟ ଆଗରୁ କରିବାର ନିହାତି ଆବଶ୍ୟକତା ରହିଛି ବୋଲି ମୁଁ ଭାବେ।
ଆଜ୍ଞା, ନିହାତି ଭାବରେ ଟିକେ ଅପଡେଟ୍ ଜାଣିଦେବା। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 3ଟା ସୁଦ୍ଧା କେତେ କ'ଣ ମତଦାନ ହୋଇଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନର ଦିନ 3ଟା ସୁଦ୍ଧା 48.44% ମତଦାନ ସରିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 42.53%, କଟକ ସଂସଦୀୟ କ୍ଷେତ୍ରରେ 43.52%, ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ 50.40%, କେନ୍ଦୁଝର ସଂସଦୀୟ କ୍ଷେତ୍ରରେ 53.29%, ପୁରୀ ସଂସଦୀୟ କ୍ଷେତ୍ରରେ 48.71%, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ 52.77%। ନିହାତି ଭାବରେ ଅଙ୍କ ବଢ଼ି ବଢ଼ି ଚାଲିଛି। ନିହାତି ଭାବରେ ବିଜୟ ସାର୍, ଆପଣଙ୍କ ପାଖକୁ ହିଁ ଯିବି। ଆମେ ପ୍ରଶ୍ନ ବିଜେଡିକୁ ପଚାରୁନୁ କି ବିଜେପିକୁ ପଚାରୁନୁ, ଆମେ ପ୍ରଶ୍ନ ସମସ୍ତଙ୍କୁ ପଚାରୁଛୁ, କାହିଁକି ଆମର ଅଧିକାର ଅଛି ପଚାରିବାର, ସାଧାରଣ ଜନତାଙ୍କର ମଧ୍ୟ ଅଧିକାର ଅଛି ପଚାରିବାର। ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଡିକ୍ଲେୟାର କରାଗଲା, ଆପଣଙ୍କୁ ଲାଗୁଛି ବା ସାଧାରଣ ଜନତାକୁ ଲାଗୁଛି କି ହଁ, ଇଏ ଏକ ସ୍ମାର୍ଟ ସିଟି ବୋଲି ଆପଣଙ୍କୁ ଲାଗୁଛି କି ଅନୁଭବ ହେଲାଣି କି ଆମର ଭୁବନେଶ୍ୱରଟି ସ୍ମାର୍ଟ ସିଟିରେ ପରିଣତ ହେଲାନି? 5 ବର୍ଷ ହେଲା ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏମ୍ପିରେ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଭୁବନେଶ୍ୱର କାହିଁକି ବିକାଶ ହୋଇପାରୁନି? ତାଙ୍କ ଆଖିରେ କ'ଣ ସ୍ୱପ୍ନ ନାହିଁ? ନେତାଙ୍କ ଆଖିରେ କ'ଣ ସ୍ୱପ୍ନ ନାହିଁ? ଜନତା ଯେମିତି ସ୍ୱପ୍ନ ଦେଖୁଛନ୍ତି କି ଆମକୁ ଏଭଳି ଭୁବନେଶ୍ୱର ଦରକାର, ନେତାଙ୍କ ଆଖିରେ କ'ଣ ସେତିକି ସ୍ୱପ୍ନ ନାହିଁ?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆଉ ଗୋଟିଏ ଦିଗକୁ ବେଶୀ ଧ୍ୟାନ ଦେବାକୁ ଚାହୁଁଛି, ଆପଣ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆପଣ ଯେଉଁ କହିଲେ ବର୍ତ୍ତମାନ ଯେଉଁ ଭୋଟ ପରସେଣ୍ଟେଜ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ କେତେ କେତେ ହେଇଛି ଏବଂ ସବୁଠୁ କମ୍ ହେଇଛି ଯଦି ବର୍ତ୍ତମାନ ଦେଖିବା 42% ଭୋଟ ଭୁବନେଶ୍ୱର।
ଭୁବନେଶ୍ୱର।
କେଉଁଝରରେ 51%, ଅଲଗା ଜାଗାରେ 60% ପାଖାପାଖି ହେଲାଣି, କିନ୍ତୁ ଭୁବନେଶ୍ୱରରେ ମାତ୍ର 42% ଭୋଟ ପୋଲିଂ ହେଇଛି। କିନ୍ତୁ ଆପଣ ଯଦି ଦେଖିବେ, ସବୁଠୁ ଶିକ୍ଷିତ ଲୋକ, ସବୁଠୁ ଶିକ୍ଷିତ ଭୋଟର ସବୁଠୁ ବେଶୀ ଅଛନ୍ତି ଭୁବନେଶ୍ୱରରେ, ରାଜଧାନୀ ସହର ଏବଂ ଏଠି ସବୁ ପ୍ରକାରର ଲୋକ ଅଛନ୍ତି। କିନ୍ତୁ ସବୁଠୁ ସଚେତନ ଏବଂ ଶିକ୍ଷିତ ଭୋଟର ଯଦି ଆମେ କହିବା ସାରା ରାଜ୍ୟରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହାର ପାଖାପାଖି ଥିବା 7ଟି ନିର୍ବାଚନ ମଣ୍ଡଳୀ, ଯେଉଁ ଆସେମ୍ବଲି ନିର୍ବାଚନ ମଣ୍ଡଳୀରେ ଅଛନ୍ତି। କିନ୍ତୁ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ପୋଲ୍ ପରସେଣ୍ଟେଜ ବହୁତ କମ୍ ରହେ ଅଲଗା କନଷ୍ଟିଚୁଏନ୍ସି ତୁଳନାରେ। ଆମେ ଯଦି ଭୋଟ ଦେବାକୁ ଯିବା ନାହିଁ, ତାହେଲେ ଆମର କୌଣସି ଅଧିକାର ନାହିଁ। ଆମେ ଏ କାମଟା ହେଲାନି, ସେ କାମଟା ହେଲାନି, ଏଇଟା ହେଲାନି ବୋଲି ପ୍ରଶ୍ନ ପଚାରିବା। ଏଇଟା ହେଉଛି ମୋର ମାନେ ମୋର ନିଜର ମତାମତ ମୁଁ କହୁଛି। କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହେଁ, ଯଦି ସଚେତନ ଭୋଟର, ଯଦି ଶିକ୍ଷିତ ଭୋଟର ସେମାନେ ଭୋଟ ଦେବାକୁ ଯିବେ ନାହିଁ ଏବଂ ଘରେ ବସିକି ଟ୍ୱିଟରରେ ଏବଂ ଫେସବୁକ୍ରେ ଏବଂ ଅଲଗା ସୋସିଆଲ ମିଡ଼ିଆରେ କ୍ରିଟିସାଇଜ୍ କରିବେ ଯେ ଆମର ଏଠି ପାଣି ଜମିଲା, ଏଠି ଇଏ ଜମିଲା, ସେ ହେଲା, ଏସବୁ, ମାନେ ଏଇଠି ମୁଁ କହୁଛି ଯେ ଗଣତନ୍ତ୍ରରେ, ଡେମୋକ୍ରାସିରେ ଆପଣଙ୍କର ଭୋଟ ଦେବାର ଦାୟିତ୍ୱଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣ ଯାଇକି ଭୋଟ ଦେବେ। ଯଦି ଶିକ୍ଷିତ ଭୋଟର ହେଇକି ଆପଣ ଭୋଟ ଦେବେ ନାହିଁ ଏବଂ କ୍ରିଟିସାଇଜ୍ କରିବେ ଯେ ସେ ସମୟରେ ଏକା ସାଙ୍ଗରେ କ୍ରିଟିସାଇଜ୍ କରିବେ ଏଇଟା ହେଲାନି, ସେଇଟା ହେଲାନି। ହଁ, ମୁଁ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନକୁ ଆସୁଛି, ଯେ ଆପଣ କହିଲେ ସ୍ମାର୍ଟ ସିଟି। ସ୍ମାର୍ଟ ସିଟିର ଯେଉଁ ପାରାମିଟର୍ସ ଅଛି, ସେ ପାରାମିଟର୍ସ ଅନୁସାରେ ଯାହା ଇଭେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ମଧ୍ୟ ଦେଖୁଛି, ଯେଉଁ ଯେଉଁ ଡେଭଲପମେଣ୍ଟ ହେବା କଥା, ଯେଉଁ ପେସ୍ରେ ହେବା କଥା, ବୋଧହୁଏ ସେ ପେସ୍ରେ ଭୁବନେଶ୍ୱରରେ ହେଇପାରି ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ମୌଳିକ ସମସ୍ୟା ଯାହା କହୁଥିଲେ ବନ୍ଧୁ କିଛି ସମୟ ଆଗରୁ ଯେ ଡ୍ରେନେଜ୍ ବ୍ୟବସ୍ଥା ବା ପାଣି ବ୍ୟବସ୍ଥା, ଆପଣ ମୌଳିକ ସମସ୍ୟାକୁ ସମାଧାନ ନ କରି ବା ବିଦ୍ୟୁତ ସରବରାହ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ତାକୁ ଆପଣ ସମାଧାନ ନ କରିକି ଆପଣ ସିଧା ଯିବେ ଆମେ ସ୍ମାର୍ଟ ସିଟି କରିବୁ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବୁ। ତେଣୁ କଥା ହେଉଛି ସ୍ଲମ୍ର ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ଆପଣ ପ୍ରପରଲି କରିପାରି ନାହାନ୍ତି। ସମସ୍ତଙ୍କୁ ଯେଉଁମାନେ ସ୍ଲମ୍ରେ ରହୁଛନ୍ତି ତାଙ୍କୁ ଥଇଥାନ କରିପାରି ନାହାନ୍ତି। ହ୍ୱେରାଜ୍ ଆପଣ ଦେଖନ୍ତୁ, ସେଇ ସ୍ଲମ୍ର ଭୋଟର ମାନଙ୍କର ଭୋଟ ହିଁ ଡିଟରମିନ୍ କରୁଛି ଫାଇନାଲ ରେଜଲ୍ଟକୁ। ତେଣୁ କେତେ ବଡ଼ ମାନେ ଡାଇକୋଟୋମି ଦେଖନ୍ତୁ ଏଥିରେ, କେମିତି ଉଭୟ ଉଭୟ ମାନେ ମୋତେ ଟିକେ ଆଲୋଚନା କଲାବେଳେ ଖରାପ ଲାଗୁଛି ଯେ ଆମେ ଯାହାର ଭୋଟ ନିର୍ଣ୍ଣାୟକ ହେଉଛି ତାର ମୌଳିକ ସମସ୍ୟା ସମାଧାନ କରିବାରେ ଆମର ବ୍ୟବସ୍ଥା ବିଫଳ ହେଇଛି।
ଆଜ୍ଞା, ନିହାତି ଭାବରେ କୋଉଠି ନା କୋଉଠି ବିଫଳ ମଧ୍ୟ ହେଉଛି। ନିହାତି ଭାବରେ ପ୍ରଭୁ କଲ୍ୟାଣ ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେତେବେଳେ 2014ରେ ଯେତେବେଳେ ମୋଦି ସରକାରକୁ ଆସିଲେ, ସେତେବେଳେ ତିନୋଟି ମୁଦ୍ଦା ଉଠାଇଥିଲେ। ଗୋଟେ କରପସନ୍ କଥା କହିଥିଲେ, ବେକାରୀ ସମସ୍ୟା ଦୂର ହେବା କଥା କହିଥିଲେ, ତା ସହିତ ଦରବୃଦ୍ଧି କଥା ମଧ୍ୟ କହିଥିଲେ କି ଏ ସମସ୍ୟା ମଧ୍ୟ ଦୂର ଆମେ କରିବୁ। କିନ୍ତୁ ତା ସାଙ୍ଗରେ ରାମ ମନ୍ଦିର ପ୍ରସଙ୍ଗ ନଥିଲା, କିନ୍ତୁ କରାଗଲା, ବହୁତ ଭଲ ହେଲା। ତିନି ତଲାକ ମଧ୍ୟ ଉଠିଲା, କରାଗଲା, ବହୁତ ଭଲ ହେଲା। କିନ୍ତୁ 30 ବର୍ଷ ପରେ ସବୁଠୁ ଯଦି ମାନେ ବୃଦ୍ଧି ପାଇଛି ସେ ହେଉଛି ବେକାରୀ ସମସ୍ୟା। ତା ସହିତ ଯଦି ହେଉଛି ସିଏ ହେଉଛି ଦର ବୃଦ୍ଧି ହେଉଛି, କିଷାନ ମଧ୍ୟ ସେମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ରହୁଛି। କାହିଁକିନା ଆମେ ଏଥିପାଇଁ ଏ ପ୍ରଶ୍ନ ଉଠାଉଛୁ, ଯେଉଁମାନେ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତିକୁ ଠିକ୍ ଭାବେ ପାଳନ କରୁନାହାନ୍ତି। ପ୍ରଭୁ କଲ୍ୟାଣ।
ଖୁବ୍ ଭଲ ପ୍ରଶ୍ନ। ମୁଁ ୟା ପୂର୍ବରୁ କିଛି ସମୟ ପୂର୍ବରୁ ଆପଣଙ୍କୁ ବାରାନ୍ତରେ କହୁଥିଲି ଯେ ଏଥର ନିର୍ବାଚନରେ ଅସଲ ମୁଦ୍ଦା ବା ଅସଲ ପ୍ରସଙ୍ଗ ଗୁଡ଼ିକ ଗୌଣ ହେଇଯାଇଛି ଆଉ ଅପ୍ରସଙ୍ଗ ଗୁଡ଼ିକ ମୁଖ୍ୟ ପ୍ରସଙ୍ଗରେ ପରିଣତ ହେଇଛି। ଇଏ ସେଇଥିପାଇଁ ସମ୍ଭବତଃ, କାହିଁକିନା ଯେଉଁ ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନ ଇସ୍ତାହାରରେ ବା ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି, ସେଗୁଡ଼ିକ ସେମାନେ ପରିପାଳନ କରନ୍ତି ନାହିଁ। ମୁଖ୍ୟତଃ ଯେଉଁଗୁଡ଼ିକ ମୁଖ୍ୟ ମୁଦ୍ଦା ବା ପ୍ରମୁଖ ପ୍ରସଙ୍ଗ, ତା ଭିତରେ ଆପଣଙ୍କୁ ମୁଁ ଖାଲି କହିବାକୁ ଚାହେଁ, ଗୋଟିଏ ଦଳ ସେଥିପାଇଁ, ମାନେ ଗୋଟିଏ ଦଳର ଏ ରୋଗରେ ଆକ୍ରାନ୍ତ ନୁହେଁ, ଉଣା ଅଧିକେ ସବୁ ଦଳ ଏଇ ବ୍ୟାଧିରେ ସଂକ୍ରମିତ। ଆପଣଙ୍କୁ ମୁଁ ଖାଲି କହିଦେବା ପାଇଁ ଚାହେଁ, ମୋର ଯାହା ମନେ ଅଛି, 2014ରେ ଯେତେବେଳେ ଆସିଲେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇକି, ତା ପୂର୍ବରୁ ସେ ନିର୍ବାଚନରେ କୁହାଯାଇଥିଲା କଳା ଧନ ସବୁ ବିଦେଶରେ ରହିଛି। ସେ ପ୍ରସଙ୍ଗଟି ଆନ୍ଦୋଳିତ କରିଥିଲା ସେତେବେଳକାର ନିର୍ବାଚନକୁ। କଳା ଧନ ଯେଉଁ ସବୁ ରହିଛି ହଜାର ହଜାର କୋଟି ଟଙ୍କାର, ସେ ସବୁକୁ ଆମେ ନେଇ ଆସିବୁ ଆଉ ମାସେ ଭିତରେ କି 100 ଦିନ ଭିତରେ ଆମେ ସେ ପଇସାକୁ ଆଣିକି ପ୍ରତ୍ୟେକ ଭାରତୀୟଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା ହେଇଯିବ। ଏ କଥା କୁହାଯାଇଥିଲା। 15 ଦିନ ଇଏ କ'ଣ ମାସେ ଭିତରେ କି 100 ଦିନ ଭିତରେ ଆମେ ପଇସାକୁ ଆଣିକି ଜମା କରିଦେବୁ। ବେରୋଜଗାରୀ, ପ୍ରତିବର୍ଷ ଆମେ 2 କୋଟି ଲୋକଙ୍କୁ ଚାକିରି ଦେବୁ। ଆଜି ଆପଣ ଦେଖନ୍ତୁ, ଇସ୍ରାଏଲ ଆଉ ପାଲେଷ୍ଟାଇନ, ସେଠି ଯେଉଁ ଯୁଦ୍ଧ ଚାଲିଛି, ଘମାଘୋଟ ଯୁଦ୍ଧ ଚାଲିଛି, ଯେଉଁ ନରସଂହାର ଚାଲିଛି, ଶହ ଶହ ହଜାର ହଜାର ଲୋକ ମରୁଛନ୍ତି ଗୁଳିରେ, ଗୁଳି ବାରୁଦରେ। ସେଠି ମଧ୍ୟ ଚାକିରି କରିବା ପାଇଁ ଆଜି ଆମର ଏଠି ଭିଡ଼। ତାର କାରଣ ହେଉଛି ଏଠି ବେରୋଜଗାରୀ ବା ବେକାରୀ ଏତେ ଉତ୍କଟ ଆକାରରେ ରହିଛି। ବରଂ ଆମେ ମୃତ୍ୟୁବରଣ କରିବୁ। ସେଠି ଯେଉଁମାନେ ସବୁ ପ୍ରତ୍ୟାଶୀ, ଯେଉଁମାନେ ଯାଉଛନ୍ତି ସାକ୍ଷାତକାର ଦେଇକି ଚଣ୍ଡିଗଡ଼ ଇଏରେ, ସେମାନେ କହୁଛନ୍ତି ବରଂ ଆମେ ମରିଯିବା ଭଲ, କାହିଁକି ନା ଏଠି ରହିକି ମାନେ ଜିଅନ୍ତା କାହିଁକି ଆମେ ପ୍ରତିଦିନ ମରିବୁ କାହିଁକି, ବରଂ ଯଦି ମରିବା କଥା ସେଠି ଯାଇକି ମରିବୁ। ମାନେ କେଉଁ ସ୍ଥିତିରେ ଆମେ ଅଛନ୍ତି? କିନ୍ତୁ ଆମେ ଚନ୍ଦ୍ର ମଙ୍ଗଳ ଗ୍ରହ, ଆମେ 5 ଟ୍ରିଲିୟନ୍ ଇକୋନୋମି କଥା କହୁଛନ୍ତି। ଆରେ, ଆମର ମୌଳିକ ସମସ୍ୟା ରୁଟି, କପଡ଼ା, ମକାନ, ଜଳ, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ଯେଉଁଗୁଡ଼ିକ ସବୁ ଏଗୁଡ଼ାକ ଆଗେ ପୂରଣ କର, ତାପରେ ଯାଇକି ସିଏ ଗଲା ଆପଣଙ୍କର ଇଏ ଗୋଟେ କଥା। ସେଭଳି ଭାବରେ ରାଜ୍ୟ ସରକାର ମଧ୍ୟ ଏଠି ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ଏଠି ଦିଆହେଇଥିଲା ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି, ସିଏ ମଧ୍ୟ ଅପୂରଣ ହେଇକି ରହିଛି। ଆପଣଙ୍କୁ ଖାଲି ମନେ ପଡ଼ୁଛି, ଗୋଟିଏ ଦୁଇଟା କଥା କହିଦେବି। 2014ରେ ଯେତେବେଳେ ଜମାକାରୀ, ଚିଟଫଣ୍ଡର ଜମାକାରୀ ସେତେବେଳେ ଭାରି ଖୁବ୍ ଜୋରରେ ଆନ୍ଦୋଳିତ କରିଥିଲା ସମଗ୍ର ରାଜ୍ୟକୁ। ଏଇ ଯେଉଁ ଚିଟଫଣ୍ଡରେ ହଜାର ହଜାର କୋଟି ଟଙ୍କା ଆମ ଗରିବ ରାଜ୍ୟ, ଗରିବ ଲୋକମାନେ, ସରକାର ଗୋଟେ କରିଥିଲେ ଯେଉଁ ସମବାୟ ଆଇନ କରିଥିଲେ, ତା ଫଳରେ ସେମାନେ ସେଥିରେ ସମବାୟ ସଂସ୍ଥା ରେଜିଷ୍ଟ୍ରି କରିକି ସେଇଥିରେ ସବୁ ଚିଟଫଣ୍ଡ କମ୍ପାନୀ ଖୋଲିଥିଲେ। ଆଚ୍ଛା, ସରକାରଙ୍କର ତ୍ରୁଟି ଯୋଗୁଁ ସେମାନେ କମ୍ପାନୀ ଖୋଲିକି ହଜାର ହଜାର ଟଙ୍କା ଲୁଟ୍ କରିପାରିଲେ। ସରକାର ତାଙ୍କ ଚୁଟି ଧରିକି ଆଦାୟ କରିକି ଲୋକଙ୍କୁ ଫେରାଇବା କଥା, ତାକୁ ଫେରାଇଲେ ନାହିଁ। ଯେତେବେଳେ ଦେଖିଲେ ଯେ ନିର୍ବାଚନ ପ୍ରତିଶ୍ରୁତି ବା ଇସ୍ତାହାରରେ ମଧ୍ୟ ତାହା ନଥିଲା, ଯେତେବେଳେ ଦେଖିଲେ ଯେ ଏ ସମସ୍ୟାଟି ସାଂଘାତିକ ଆକାରରେ ମାନେ ଲୋକଙ୍କୁ ପ୍ରଭାବିତ କରୁଛି, ଆଉ 15-20 ଦିନ ଥାଏ ନିର୍ବାଚନ, ଘୋଷଣା କଲେ। ଦୁଇଟି ଜିନିଷ ମୋର ମନେ ପଡ଼ୁଛି ଘୋଷଣା କଲେ। ଗୋଟେ ହେଲା 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେବ, ଜମାକାରୀଙ୍କୁ ଯେଉଁମାନେ ସବୁ ପଇସା ଚିଟ୍ ଫଣ୍ଡରେ ଲଗାଇଛନ୍ତି ସେମାନଙ୍କୁ ଆଗେ ସେଇଥିରୁ ପଇସା ଦିଆଯିବ, ତାପରେ ଏଇସବୁ ଜମାକାରୀ ଏ ଯେଉଁ କାରୀ ସଂସ୍ଥା ଯେଉଁମାନେ ନେଇଛନ୍ତି ପଇସା ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିକି ପଇସା ଫେରାଯିବ। ସେଇଥିପାଇଁ 300 କୋଟି ଟଙ୍କା କରାଯିବ। ଆଉ ଗୋଟେ କଥା କ'ଣ କଲେ, ସେଟା ହେଉଛି ଆମ ବର୍ଗର ଗଣପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧି। ଗଣମାଧ୍ୟମର ପ୍ରତିନିଧି ସେତେବେଳେ ସ୍ୱାସ୍ଥ୍ୟ ବୀମା ପାଉନଥିଲେ କି ପେନ୍ସନ୍ ପାଉନଥିଲେ। କିନ୍ତୁ ଆମ ପଡ଼ୋଶୀ ରାଜ୍ୟ ଯିଏ ସବୁ ଛତିଶଗଡ଼, ଝାଡ଼ଖଣ୍ଡ ଭଳି କାଲି ପୁଣି ସୃଷ୍ଟି ହେଇଛନ୍ତି, ସେମାନେ ସବୁ ବହୁତ ଅଧିକ ପେନ୍ସନ୍ ଆଉ ସ୍ୱାସ୍ଥ୍ୟ ବୀମା ଦେଉଥିଲେ। ସେଥିପାଇଁ ସରକାର ସମାଲୋଚିତ ହୋଇଥିଲେ। ସେତେବେଳେ ଘୋଷଣା କଲେ ଯେ ଆମେ ଦେବୁ ବୋଲି। କିନ୍ତୁ ପରବର୍ତ୍ତୀ କାଳରେ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସେ ଛାଡ଼ନ୍ତୁ, ଯାହା ବି ହେଉନା କାହିଁକି, ସେ ଏବେ ଦେବା ଆରମ୍ଭ କରିଛନ୍ତି। 2 ଲକ୍ଷ ଟଙ୍କାରୁ ଆରମ୍ଭ କଲେ। ଯେତେବେଳେ BPL ଗରିବ ସୀମାରେଖା ତଳେ ଥିବା ଲୋକ 5 ଲକ୍ଷ ପାଉଥିଲା, ସାମ୍ବାଦିକମାନେ 2 ଲକ୍ଷ ଟଙ୍କାର ପାଉଥିଲେ। ଏବେ ତାକୁ ବଢ଼େଇକି ବହୁତ ଦାବି ପରେ 5 ଲକ୍ଷ ଟଙ୍କା କରିଛନ୍ତି। ସେ ଭିନ୍ନ ପ୍ରସଙ୍ଗ। କିନ୍ତୁ ପେନ୍ସନ୍ ଏପର୍ଯ୍ୟନ୍ତ ସୁଦ୍ଧା ହେଇପାରିଲାନି, 10 ବର୍ଷ ପୁରିଗଲା। କର୍ପସ୍ ଫଣ୍ଡରେ ଜମାକାରୀ ଏପର୍ଯ୍ୟନ୍ତ ସୁଦ୍ଧା ପାଇପାରିଲେନି ତାଙ୍କ ପଇସା। କମିଶନ ଉପରେ କମିଶନ ହେଲା, କମିଶନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା, କିନ୍ତୁ ଜମାକାରୀ ପାଇପାରିଲେନି। ଏଣୁ ଯେଉଁ ନିର୍ବାଚନ ସମୟରେ ମୋର କହିବା କଥା, ଯେଉଁ ପ୍ରତିଶ୍ରୁତି ଦିଆଯାଏ ଆଉ ଯେଉଁଗୁଡ଼ିକ ମୁଖ୍ୟ ସମସ୍ୟା ଆପଣଙ୍କର ବେରୋଜଗାରୀ, ଇଏ ବି କହିଥିଲେ ଆମେ ଦେବୁ 2 ଲକ୍ଷ ଚାକିରି ଦେବୁ, ଦିଆହେଇନି। ଏଣୁ ସେଗୁଡ଼ିକ କରନ୍ତି ନାହିଁ, ଦୃଷ୍ଟି ଏଡ଼ାନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଆମେ ସମସ୍ତେ ବିଡ଼ମ୍ବନା କଥା, ଯେମିତି ଆପଣ ଏଇକ୍ଷଣି କହୁଥିଲେ ଯେ ମୋବାଇଲ ନେଇଛନ୍ତି, ବିଜୟବାବୁ କହୁଥିଲେ ଯେ ସେଠି ସେଲ୍ଫି ପଏଣ୍ଟ ରଖାହେଇଛି କିନ୍ତୁ ମୋବାଇଲ ମନା ହେଇଛି, ଇଏ ଗୋଟେ ବିଡ଼ମ୍ବନା। ହଁ, ସେଭଳି ଭାବରେ ମୁଁ କହିବା ପାଇଁ ଚାହେଁ, ଯେମିତି ୟା ପୂର୍ବରୁ ମୁଁ କହୁଥିଲି ଯେ ତ୍ରୁଟି ବିଚ୍ୟୁତି ହେଉଛି ଭୋଟର ଲିଷ୍ଟରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଇକି କମ୍ ପଇସା ଦେଇକି କେମିତି କାମ କରିବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ କି ଅଭାବ ଅଛି। ସେମିତି ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁ ସଚେତନତା ସୃଷ୍ଟି କରାହେଉଛି, କ'ଣ ପାଇଁ ସୃଷ୍ଟି କରାହେଉଛି ନା ସମସ୍ତେ ଭୋଟ ଦିଅ, ଗଣତନ୍ତ୍ରର ମହାପର୍ବ, ଆଉ ଏ ମହାପର୍ବରେ ଆମେ ସବୁ ସେଥିରେ ସାମିଲ ହେବା ଦରକାର।
ଆମ ଗଣତାନ୍ତ୍ରିକ ଅଧିକାର ଯଦି ସାବ୍ୟସ୍ତ ନ କରିବା, ତାହେଲେ ଆମେ 5 ବର୍ଷ ପାଇଁ ଆମ ନିଜର ଗୁରୁତ୍ୱ ମହତ୍ତ୍ୱ ହରେଇ ବସୁଛନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ଜାଣିଛନ୍ତି ଯେଉଁମାନେ ସାଲାରିଡ୍ ପର୍ସନ୍, ଯେଉଁମାନେ ଦରମା ପାଆନ୍ତି, ସେ ସରକାରୀ କର୍ମଚାରୀ, ଅର୍ଦ୍ଧ ସରକାରୀ ସଂସ୍ଥାର କର୍ମଚାରୀ ହୁଅନ୍ତୁ ବା ବିଭିନ୍ନ କମ୍ପାନୀର କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଦରମା ପାଉଛନ୍ତି ସେମାନଙ୍କ ସଂଖ୍ୟା ଜନସଂଖ୍ୟାର କେତେ ଜାଣିଛନ୍ତି? ସେମାନଙ୍କ ସଂଖ୍ୟା ହେଉଛି ମାତ୍ର 5-7 ମାନେ ପରସେଣ୍ଟ ବା ଶତାଂଶ। ସେଭଳି ଭାବରେ ମୁଁ କହିବା ପାଇଁ ଚାହେଁ, ଅସଂଗଠିତ ବର୍ଗର, ଯାହାକୁ ଇଂରାଜୀରେ କହନ୍ତି ଅନଅର୍ଗାନାଇଜ୍ ସେକ୍ଟର, ଅସଂଗଠିତ ବର୍ଗର ଲୋକ ହେଉଛନ୍ତି 80 ଭାଗରୁ ଅଧିକା, 80ରୁ 85 ଭାଗ। ଯେଉଁ ଲୋକଙ୍କର ପାଦ ତଳେ ମାଟି ନାହିଁ, ସେମାନଙ୍କର କୌଣସି ଆର୍ଥିକ ସୁରକ୍ଷା ନାହିଁ। ସେମାନେ ଯଦି ଆଜି ଗଲେ ମଜୁରୀ ଲାଗିବା ପାଇଁ, ତାହେଲେ ତାଙ୍କ 2 ପଇସା ଆଣିଲେ ତାଙ୍କ ପରିବାର ଆଜି ଖାଇବାକୁ ପାଇଲେ।
ଆଜ୍ଞା।
ଯଦି ମାନେ କୌଣସି ପ୍ରକାର ଆର୍ଥିକ ବ୍ୟବସ୍ଥା ସୁରକ୍ଷା ନାହିଁ। ଆଚ୍ଛା, ଆପଣ ଗଣତନ୍ତ୍ରର ମହାପର୍ବ କରିବେ, ଆପଣ ଇଲେକ୍ଟ୍ରାଲ ବଣ୍ଡରେ ହଜାର ହଜାର କୋଟି ଟଙ୍କା ବେଆଇନ ଟଙ୍କା ଆଣିକି ତାର କଳାଧନର ମାଲିକ ହେବେ।
ହୁଁ ହୁଁ
ଯେଉଁ ଲୋକର ପାଦ ତଳେ ମାଟି ନାହିଁ ସିଏ କାହିଁକି ଯାଇକି ଦେବ, କାହିଁକି ଭୋଟ ଦେବ, କାହିଁକି ଆପଣଙ୍କ ଗୋଟେ ଦିନ କମେଇ ହେଇକି?
ହୁଁ ହୁଁ ହୁଁ
ଅନ୍ୟ ପକ୍ଷରେ ଆପଣଙ୍କର ଯିଏ ସରକାରୀ କର୍ମଚାରୀ ବା ଅର୍ଦ୍ଧ ସରକାରୀ ସଂସ୍ଥାର କର୍ମଚାରୀ, ତାକୁ ଆପଣ ସବୈତନିକ ଛୁଟି ଦେବେ। ଆପଣ ସେ ସେଦିନ ଛୁଟି ପାଇଲା, ସେଦିନ ଦରମା ପାଇଲା।
ହୁଁ
କିନ୍ତୁ ଆପଣ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଆମ ଚାକିରି ଏଇକ୍ଷଣି ଅଛି ଏଇକ୍ଷଣି ନାହିଁ। ଦିନ ମଜୁରିଆର ଆଜି ଯଦି ସେ ସେଇ ଦିନଟା ଯେଉଁ ଯିବ ତାର ଭୋଟ ଦେବା ପାଇଁ, ତା ପରିବାର ସେଦିନ କାହିଁକି ଉପାସ ରହିବ? ତାର କ୍ଷତି ଭରଣା କରିବ କିଏ? ନିର୍ବାଚନ କମିଶନ କରିବା କଥା ନା ନାହିଁ? ନିର୍ବାଚନ କମିଶନ ଯେତେବେଳେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ଏଇ ଯେଉଁ ଅସଂଗଠିତ ବର୍ଗର 90 ଭାଗ, 80 ଭାଗ, 85 ଭାଗ ଲୋକ ଅଛନ୍ତି, ସେମାନଙ୍କର ସେଦିନର ଯେଉଁ କ୍ଷତି ହେଉଛି ଭୋଟ ଦେବା ପାଇଁ ଯାଇକି, ତାକୁ କିଏ ଭରଣା କରିବ?
ହୁଁ
ଅନ୍ୟପକ୍ଷରେ ଆପଣ ସବୈତନିକ ଛୁଟି ଦେବେ, ଯେଉଁଦିନ ଯିଏ ସରକାରୀ ସଂସ୍ଥାରେ ରହିଛନ୍ତି ସେମାନେ ଛୁଟି ବି ପାଇବେ ଆଉ ପଇସା ବି ପାଇବେ, କିନ୍ତୁ ଅସଂଗଠିତ ବର୍ଗର ଲୋକ ସେଦିନ ତାଙ୍କର ମୂଲ ମଜୁରୀ ଗଲା, ଆଣୁ ଭୋକିଲା ରହିଲେ, ଆଣୁ ଯିବେ ଭୋଟ ଦେବା ପାଇଁ, କାହିଁକି ଯିବେ? ସିଏ ଆପଣଙ୍କ ମହାପର୍ବରେ କାହିଁକି ଆପଣଙ୍କୁ କାହିଁକି ସାମିଲ ହେବେ ଆଉ ଆପଣଙ୍କୁ କାହିଁକି ନେତା କରିବେ କାହିଁକି?
ହୁଁ।
ଆପଣ ତାଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା ଦରକାର। ଇଏ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା ଗଣତନ୍ତ୍ରର।
ବ୍ୟବସ୍ଥା କରିବା ନିହାତି ବିଡ଼ମ୍ବନା ଆଜ୍ଞା, ନିହାତି ଭାବରେ। କିନ୍ତୁ ଜନତା ଜନାର୍ଦ୍ଦନ ମଧ୍ୟ ଖୁବ୍ ମାନେ ଚାଲାକ ହୋଇଗଲେଣି। ପୂର୍ବ ପରି ଯେମିତି ଆଗରୁ ନୋଟ୍ ଦେଇକି ଭୋଟ କିଣୁଥିଲେ, ସେ ବ୍ୟବସ୍ଥା ତ ନିହାତି ଭାବରେ ଉଠିଗଲାଣି। ପ୍ରାର୍ଥୀଙ୍କ ପାଇଁ ଏକ ପ୍ରକାର ଛାଟ ବୋଲି ମଧ୍ୟ ଆମେ କହିପାରିବା। ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ମୋ ସହ ବର୍ତ୍ତମାନ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ସମ୍ବଲପୁର ଆପଣ କୋଉ ନମ୍ବର ବୁଥରେ ଅଛନ୍ତି? ବର୍ତ୍ତମାନ ନିର୍ବାଚନୀ ପ୍ରକ୍ରିୟା କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ମୁଁ ଏବେ ଯାହା କହିପାରିବା, ସମ୍ବଲପୁର ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଯୋଉ ବର୍ଡର ରହିଛି ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଏକ ବୁଥରେ ରହିଛି, ଯାହାକି କୁକୁଡ଼ାପାଲି ପଞ୍ଚାୟତର ଏକ ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେଇ ଅଞ୍ଚଳରେ ରହିଛି ଏବଂ କୁସୁମପୁରୀ ଗ୍ରାମର ଯୋଉ ସ୍କୁଲ ରହିଛି ସେଠାରେ ରହିଛି ଏବଂ ଏହା ହେଉଛି ଜୟପୁରା ଅନ୍ତର୍ଗତ ଏବଂ କୁକୁଡ଼ାପାଲି ପଞ୍ଚାୟତ ଏଇ ଗ୍ରାମ ଏବଂ ଏହି ବୁଥଟି ଏବଂ ସମ୍ବଲପୁରର ବର୍ଡରରେ ରହିଛି। କିନ୍ତୁ ଯାହା ଦେଖିବାକୁ ଗଲେ ଏ ଯୋଉ ନିର୍ବାଚନ ହଉଛି, ଏଇ ନିର୍ବାଚନଟି ଏକ ପ୍ରକାର ଦେଖିବାକୁ ଗଲେ ଯେହେତୁ ଓଡ଼ିଶାର ନଜର ରହିଛି ଏବଂ ସାରା ଦେଶର ମଧ୍ୟ ନଜର ରହିପାରିଲେ ଆମେ ଅନୁଭବ କରିପାରିବା। ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ପ୍ରାର୍ଥୀ ହୋଇଛନ୍ତି ବିଜେପି ପକ୍ଷରୁ ଏବଂ ବିଜେଡି ପକ୍ଷରୁ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ଯାହାକି ବବି ଭାଇ କହୁଛୁ ଆମେ, ତାହା ସେ ମଧ୍ୟ ରହିଛନ୍ତି, ଯିଏକି ବିଜେଡିର ସାଂଗଠନିକ ସଦସ୍ୟ, ସେ ସଂଗଠନର ସବୁ ଭାର ବୋହୁଛନ୍ତି ଏବଂ ବିଜେଡିର ଭାର ମଧ୍ୟ ସବୁ ବୋହୁଛନ୍ତି ଏବଂ ଏଠାରେ କଂଗ୍ରେସର ଯୋଉ ନଗେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି।
ହୁଁ
ବିଗତ ଦିନରେ ସେ ତାଙ୍କର ଦୁଇଥର ମଧ୍ୟ ଏମଏଲଏ ହେଇଥିଲେ ଏବଂ ଥରେ ସାଂସଦ ମଧ୍ୟ ଏଠାରେ ଏଇ ଅଞ୍ଚଳରୁ ହେଇଥିଲେ। ତ ଏଇ ଯୋଉ ଭୋଟ ପ୍ରକ୍ରିୟା ଜାରି ରହିଛି ଏବଂ ସକାଳ ସମୟରୁ ହିଁ ଏଠାରେ ଏପର୍ଯ୍ୟନ୍ତ ଯେଉଁ ଭୋଟର ମାନେ ଅଛନ୍ତି ସେମାନେ ତାଙ୍କ ଧାଡି ଲାଗି ରହିଛନ୍ତି ଏବଂ ଏହା ଯାହା ଅନୁମାନ କରିପାରିବା ଯେ ଏଇ ଧାଡି ରହିଛି ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ଲାଗି ଯାଇପାରେ ବୋଲି ଆମେ ଅନୁମାନ କରିପାରିବା। ଏବଂ ଏଠାରେ ଅଛି ଏ ପ୍ରବଳ ଭିଡ ରହିଛି ଏବଂ ଭୋଟରଙ୍କ ମଧ୍ୟ ମନ ତାଙ୍କର ଏବଂ ଉତ୍ସାହ ପରିଲକ୍ଷିତ ହଉଛି। ଯେହେତୁ 5 ବର୍ଷ ଧରି ସେମାନେ ଅପେକ୍ଷା କରିଥିଲେ ଯେ ଆମର ନେତାକୁ ଆମେ ଚୟନ କରିବୁ ଏବଂ ଆମର ନେତା ଆମେ ହିଁ ଭୋଟ ଦେବୁ। ଆସନ୍ତୁ, ଆମ ପାଖରେ ଜଣେ ଭୋଟର ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ଆଗ ପଚାରି ବୁଝିବା, ତାପରେ ଆଗକୁ କଣ କହିବେ ସାର୍, କିପରି ଭାବରେ ଏଇ ଯୋଉ ଭୋଟ ଦଉଛନ୍ତି ଏବଂ ଭୋଟର ପ୍ରକ୍ରିୟା କିପରି ଭାବରେ ତୁଲଉଛି ଏବଂ ଆପଣ କିପରି କରୁଛନ୍ତି?
କୁମାର ପଣ୍ଡା, ଭୋଟର ଦେଇଛି, ବର୍ତ୍ତମାନ ଭୋଟର ଦେଇଛି। ତାପରେ ମୁଁ ବର୍ତ୍ତମାନ ଭୋଟରଟା ସୁରୁଖୁରୁରେ ହେବାର ଠିକ ଚାଲୁଛି, କିନ୍ତୁ ଦୁଃଖର କଥା ଯେଉଁମାନଙ୍କର ଭିତରେ ଭୋଟର କାର୍ଡ ଅଛି କିନ୍ତୁ ଆଧାର କାର୍ଡ ଅଛି, ସେମାନେ କିନ୍ତୁ ଭୋଟରୁ ବଞ୍ଚିତ ହଉଛନ୍ତି। ଶହ ଶହ ଭୋଟର ବଞ୍ଚିତ ହଉଛନ୍ତି। ତାକୁ ପ୍ରିଜାଇଡିଂ ଅଫିସର କେନ୍ସି ପ୍ରକାର ପଦକ୍ଷେପ ନେଇ ପାରବା। ଏମିତି ଶହ ଶହ ଭୋଟର ଫେରି ଯାଉଛନ୍, ଶହ ଶହ ଭୋଟର ଭୋଟର କାର୍ଡ ଦେଖାଲେ ବି ତାକୁ ଭୋଟକେ ଆଲାଉ ନାଇଁ କର। ଏଇଟା ଦୁଃଖର କଥା। 2 ନମ୍ବର ପଏଣ୍ଟ ହେଲା, ଏଇଟା ପାଣିର ବ୍ୟବସ୍ଥା ନାହିଁ ନା, ପାଣି ପିଇବାର ଲାଗି ଲୋକମାନେ ହାହାକାର ହେଇଯାଉଛି। ତାପରେ ନହେଲେ ଭୋଟରଟା ଠିକ ଭାବେ ଚାଲିଛି। 4ଟା କେତେରୁ ବନ୍ଦ କଲେ ନା ଗେଟ୍ଟା, ଆଉ ଟିକେଟ ଇସ୍ୟୁ କରି ସାରିଲେଣି।
ଯେହେତୁ ଏଇଟା ଗ୍ରାମାଞ୍ଚଳ ଏରିଆ, ସେଥିପାଇଁ
ଗ୍ରାମାଞ୍ଚଳ ଏରିଆ ପାଣିର ସୁବିଧା ନାହିଁ। ଏଇଟା ରାତି ଆମର ଭୋଟଟା ରାତି 9 10 9 ଚାଲିପାରେ, ଯାହା ଜଣା ପଡୁଛି।
ଯୋଉ ଭିତରେ ଅଛନ୍ତି ସେମାନଙ୍କର ତ ଭୋଟ ହେବ, ତ କେତେ ସମୟ ଲାଗିଯିବ?
ଭୋଟ ହଁ, ତାକୁ ଟୋକନ ହିସାବରେ ଚିଟ୍ ଇସ୍ୟୁ କଲେନି, ଚିଟ୍ ଇସ୍ୟୁ କଲେନି।
କେମିତି ନେତାକୁ ବାଛିବେ ଆପଣ?
ଆମେ ଉପଯୁକ୍ତ ନେତା ଯିଏ ଠିକ ବୋଲି ଆମେ ଭାବୁଛୁ, ଆମେ ତାକୁ ଭୋଟ ଦେଇ ଲଗେଇ ସାରିଲୁନି। ଆଉ କାହାକେ ପ୍ରକାଶ ନାହିଁ, কোনো ଭୋଟ ଉପରେ ପ୍ରକାଶ ନାହିଁ।
ଭୋଟ ତ ପ୍ରକାଶ କରାଯାଏ କି ନିଜର ମତ ପ୍ରକାଶ କରାଯାଏ, କିନ୍ତୁ କେମିତି ନେତା ବାଛିବେ ଆପଣ?
ନିଜର ମତାମତ ପ୍ରଦାନ କରିସାରିଲୁନି। ଆମେ ଉପଯୁକ୍ତ ନେତାকে ଆମେ ଦେଇ ସାରିଛୁ ଭୋଟଟା, ଯେ ପାଇବାର କଥା ଆମେ ତାকে ଦେଇ ସାରିଛୁ। ଆମର ହୋପ ଅଛି ଉପଯୁକ୍ତ ନେତା ପାଉନ୍ ଆଉ ଦେଶକେ ଠିକ ଭାବେ ଚଲଉନ୍, ଅଫିସର ରାଜକେ ନିପାତ କରୁନ୍। ଏଇଟା ଆମର ମୂଳ ଲକ୍ଷ୍ୟ ହେ। କାହିଁକିନା ଅଫିସର ମାନଙ୍କର ଜୋରଦାର ଜୁଲୁମ ଚାଲିଛି, ଅଫିସର ମାନଙ୍କର ଜୁଲୁମ ଚାଲିଛି।
ଦେଖୁଥିଲେ ଯୋଉ ଭୋଟର ଥିଲେ ସେ ତାଙ୍କର ଯୋଉ ପେଟରେ କୋହ ଥିଲା ତାହା ମଧ୍ୟ କହିଛନ୍ତି ଏବଂ ଯେଉଁ ନେତା ତାହା ସେମାନେ ବାଛିଛନ୍ତି ଏବଂ ଭୋଟ ମଧ୍ୟ ଦେଇ ସାରିଲେଣି ଏବଂ ଆଗାମୀ ଦିନରେ ତାଙ୍କ ଅଞ୍ଚଳର ଯିଏ ବିକାଶ କରିବ ଏବଂ ଯେଉଁ ଆଗକୁ ଉନ୍ନତି କରିବ ଏବଂ ତାଙ୍କର କଥାରେ ସୁଖ ଦୁଃଖର ସାଥୀ ଯିଏ ହେବ ତାଙ୍କୁ ସେମାନେ ଭୋଟ ଦେବେ। ତ ଏଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଯୋଉ ଅପରାହ୍ନ 3ଟା ସମୟ ତ ଯାହା ଏଠାରେ ଯୋଉ ଭୋଟର ଯୋଉ ହାର ଆସିଛି ତାହା ସମ୍ବଲପୁର ଜିଲ୍ଲାର 42% ମତଦାନ ହେଇଛି ଏବଂ କୁଚିଣ୍ଡା ଅଞ୍ଚଳର 58% ମତଦାନ ହେଇଛି ଏବଂ ରେଙ୍ଗାଲି ଅଞ୍ଚଳର 56% ମତଦାନ ହେଇଛି ଏବଂ ଏଇ ଯୋଉ ରେଢ଼ାଖୋଲ ଅଞ୍ଚଳର 51% ମତଦାନ ହେଇଛି। ଯାହା ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନୀ ଅଧିକାରୀ ଯାହା ସୂଚନା ଦେଇଛନ୍ତି ସମ୍ବଲପୁରର, ସେ ମଧ୍ୟ ତାଙ୍କ ଅନୁସାରେ ଆମେ ଆଧାରରେ କହିପାରିବା ଏବଂ ଆଗକୁ ଏଇ ଭୋଟ ଜାରି ରହିବ। ଆମ ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ଆମେ ସିଧାସଳଖ ଆସନ୍ତୁ ପଚାରିବୁ। ଜଣେ ମହିଳା ଭୋଟର ରହିଛନ୍ତି, ସେ କଣ କହୁଛନ୍ତି, କଣ କହିବେ ମ୍ୟାଡମ? ଏଇ ଯୋଉ ଭୋଟ ଯୋଉ ହଉଛି, ଭୋଟର ପ୍ରକ୍ରିୟା କେମିତି ହେଇଛି, ପ୍ରଶାସନର କିପରି ତତ୍ପରତା ଦେଖେଇଛି, କଣ କିଛି ଅସୁବିଧାର ସମ୍ମୁଖୀନ ହଉଛନ୍ତି କି ଏବଂ କିପରି ନେତା ଏଠାରେ ଚୟନ କରିବେ?
ପହିଲା ତ ମୁଁ ଭୋଟର କଥା କହିମି। ଓଡ଼ିଶାର ଯେନ୍ ଓଡ଼ିଶା ସରକାର ଯେନ୍ ଆଜି ଭୋଟ କରଉଛନ୍, ପ୍ରକ୍ରିୟା ତ ଠିକ ନାଇଁ ନ। ଆପଣ ମାନେ ଦେଖୁଛନ୍ ଏତେ ଖରା, କମ ସେ କମ 45 ଡିଗ୍ରୀ ତାପମାତ୍ରା ଥିବା, କିନ୍ତୁ ପାଣି ଟିକେର ବ୍ୟବସ୍ଥା ନାଇଁ ନ। ଆଜି ଗୋଟେ ଦୁଃଖର କଥା, ଓଡ଼ିଶାରେ ଇଲେକ୍ସନ ଚାଲିଛି, ପାଣି ଟିକେର ଅବସ୍ଥା ନ। ଆମ ଗାଁର ତିନି ତିନି ଜଣ ମହିଳା ଆଉ ପୁରୁଷ ଅଂଶୁଘାତ ହେଇଗଲା ଏଇ ଜାଗାରେ, ଖରାରେ ଲାଇନ ଲାଗିକିନା ଠିଆ ହବାରକେ ପଡୁଛି। କିଛି ଟେଣ୍ଟ ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଧିକ୍ ଓଡ଼ିଶା ସରକାରଙ୍କୁ, ଆଜି ଯେନ୍ ପ୍ରକାର ଇଲେକ୍ସନ କରଉଛନ୍, କୌଣସି ପ୍ରକାରର ମାନେ ବ୍ୟବସ୍ଥା ନାହିଁ ଭୋଟର ମାନଙ୍କ ପାଇଁ।
ତ ଦେଖୁଥିଲେ କିଛି ବ୍ୟବସ୍ଥା ତ ଥିଲା, ତା
ଆଉ ପାଣିର ତ ବିଲକୁଲ ବ୍ୟବସ୍ଥା ନାହିଁ। ଆମର ବୁଥ କଥା ମୁଁ କହୁଛି, ପାଣିର ବ୍ୟବସ୍ଥା ବିଲକୁଲ ନାହିଁ। ଗମ୍ଭାରୀପଙ୍ଗ ବୁଥରେ ପାଣିର ବ୍ୟବସ୍ଥା ନାହିଁ, କୌଣସି ବୁଥରେ ଥଣ୍ଡା ପାଣିର ବ୍ୟବସ୍ଥା ନାହିଁ। ଆଉ ଭୋଟ ତ ଆପଣ ମାନେ ଦେଖୁଛନ୍, ସ୍ୱମତ ଭାବରେ ଭୋଟର ମାନେ କେନ୍ତାକିରି ଆସୁଛନ୍ ଏତେ ଖରାରେ ବି। ଆଜି ଯେନ୍ ପ୍ରକାରର ଭୋଟ ପ୍ରକ୍ରିୟା ଚାଲିଛି, ଭୋଟିଂ ଲୋକ ଦଉଛନ୍, ଲୋକଙ୍କୁ ଝାଉଁ ମାରି ଦଉଛି, ଫେର ବି ଲୋକ ଭୋଟ ଦେଇ ଆସୁଛନ୍। ଇଟା ହଉଛି ଗୋଟେ ଅଣ୍ଡର କରେଣ୍ଟ, ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ଗୋଟେ ଅଣ୍ଡର କରେଣ୍ଟ ଚାଲିଛି ଓଡିଶାରେ। ଆଜିର ମହିଳା ମାନେ ପରିବର୍ତ୍ତନ ଚାହୁଁଛନ୍।
ତ ଯେହେତୁ 5 ବର୍ଷରେ ଥରେ ଏଇ ନିର୍ଣ୍ଣାୟକ ଭୂମିକା ଜନସାଧାରଣଙ୍କ ହାତରେ ଥାଇଥାଏ, ତ ଏଇ ଯୋଉ 5 ବର୍ଷ ଆପଣ ଥରେ ମତଦାନ ଦେଲେ 5 ବର୍ଷ ପର୍ଯ୍ୟନ୍ତ ତାହା ଭୋଗିବାକୁ ମଧ୍ୟ ପଡିଥାଏ।
ଏଇ ମହିଳା ମାନେ
ତ କେମିତି କରିବେ, ଯେହେତୁ କେମିତି ନେତାକୁ ଆପଣ ଚୟନ କରିବେ?
5 ବର୍ଷ କଥା କହୁଛନ୍, ଓଡିଶାର ଜନସାଧାରଣ 25 ବର୍ଷ ନେତା ଚୁନି ସାରିଥିଲେ ବିଜେପି ମାନଙ୍କୁ। 25 ବର୍ଷ ପାଞ୍ଚ ପାଞ୍ଚ ଥର ଇଲେକ୍ସନ ଓଡିଶା ସରକାର କରିଥିଲେ, କିନ୍ତୁ ତାଙ୍କର ସୁବିଧା କିଛି ନାହିଁ।
କିଏ ଆସିବେ କିଏ ନ ଆସିବେ ଅଲଗା କଥା।
ତ ବର୍ତ୍ତମାନ ଲୋକମାନଙ୍କର ମତ ହଉଛି ପରିବର୍ତ୍ତନ, ଓଡିଶାରେ ପରିବର୍ତ୍ତନ ଦରକାର, ନୂଆ ସରକାର ଗଠନ କରିବା ଲାଗି ତାଙ୍କର ଗୋଟେ ଇଚ୍ଛା ଅଛି।
ନୂଆ ଗିରିପାଲିରେ ଆଉ ଗୋଟେ ଭୋଟ ଲାଗି।
ଆପଣ ଦେଖୁଥିଲେ ଯାହା କିଛି ମତ ପ୍ରକାଶ କରୁଥିଲେ ଏବଂ ଆଗାମୀ ଦିନରେ କିପରି ତାଙ୍କର ଯୋଉ 5 ବର୍ଷର କରିବେ ସେଥିପାଇଁ ସେମାନେ।
ସାଥୀ ହବ, ଯେ ଲୋକଙ୍କର ସମସ୍ୟାକୁ ହୃଦୟଙ୍ଗମ କରିବ, ତାକୁ ହିଁ ଲୋକ ଭୋଟ ଦେଉଛନ୍ତି ଆଉ ପ୍ରାର୍ଥୀ ଭାବେ ଚୟନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ। ନିହାତି ଭାବେ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ପ୍ରତି ବୁଥରୁ ଆମେ ଆପଣଙ୍କୁ ଟିକନିକ ଅପଡେଟ୍ ଦେଉଥିଲୁ ସକାଳୁ ଆଜି 4:30 ପର୍ଯ୍ୟନ୍ତ କେଉଁଭଳି ଭାବରେ ମତଦାନ ଚାଲିଛି, ଲୋକମାନେ ନିଜ ନିଜର ମନପସନ୍ଦର ପ୍ରାର୍ଥୀକୁ ଚୟନ କରୁଛନ୍ତି, ତା ସହିତ ଅନେକ ଗୁଡ଼ିଏ ସମସ୍ୟାର ମଧ୍ୟ ସାମ୍ନା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଲମ୍ବା ଲାଇନରେ ବା ଧାଡ଼ିରେ ଠିଆ ହୋଇ ଭୋଟ ଦେଉଛନ୍ତି। ନିହାତି ଭାବରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନାକୁ ଆଗକୁ ବଢ଼େଇବେ ମୋ ସହଯୋଗୀ।